ମୁଁ ବ୍ୟଙ୍ଗ କରୁଥିଲି ନବୀନ ପଟ୍ଟନାୟକ ସାର୍ଙ୍କୁ ଯେ ସେ ଓଡ଼ିଆ ଜାଣିନାହାନ୍ତି, କିନ୍ତୁ ସେ ଏମିତି ଭୁଲ କେବେ କରିନଥିଲେ। କିନ୍ତୁ ଏବେ ଓଡ଼ିଆ ସରକାର, ଓଡ଼ିଆ ଅସ୍ମିତା କହିକି ଯୋଉ ବଡ଼ ବଡ଼ କଥା କହୁଥିବା ସରକାର ବି ଏମିତି ଭୁଲ କରିପାରେ। କଣ କହିବି, ସେ ଦୁଃଖ ବହୁତ ନିଜ ଲୋକ ଥାନ୍ତି। ମୋ ଯେଉଁମାନେ କହୁଥିଲେ, କବିତା ଲେଖିକି କ'ଣ କରିବୁ, ପେଟ ପୋଷିବୁ, ଏଇଟା କାହିଁ ଟାଇମ୍ ୱେଷ୍ଟ କରୁଛୁ, ଯାଉନୁ ପାଠ ପଢ଼ିବୁ। ସେ ଯେଉଁ କହୁଥିଲେ ମୋତେ କୋଶଳ ରାଜ୍ୟ ଦରକାର, ମୋତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, ଆମେ ସେତେବେଳେ ତାଙ୍କୁ ସପୋର୍ଟ କରୁଥିଲୁ। ଏଇଥିପାଇଁ ସପୋର୍ଟ କରୁଥିଲୁ ଆଜ୍ଞା, ଆମ ଏରିଆରେ ମାନେ ପଶ୍ଚିମ ଓଡ଼ିଶାରେ ଆପଣ ଯାଇକି ଦେଖନ୍ତୁ, କିଛି ସୁବିଧା ନାହିଁ। ଯେବେ ମୁଁ ଜାଣିଲି ଦୁଃଖ ଲାଗିଲା, ହସୁଥିଲି ଖାଡ଼ା ଖାଡ଼ା। ମାନେ କଥା ବୁଝନ୍ତୁ, ଯେବେ ମୁଁ ଜାଣିଲି ଦୁଃଖ ଲାଗୁଥିଲା ସିନା ହସୁଥିଲି ଖାଡ଼ା ଖାଡ଼ା, ପାଠ୍ୟ ପୁସ୍ତକରେ ଯେବେ ମୁଁ ଦେଖିଲି ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ହାତରେ ନାହିଁ ମୋ କେଶ, କେମିତି ଦିଶିବି କସ, ଆସ ଗୋ ସଜନୀ ଆସ, ପାଖରେ ମୋହର ବସ, ଏ ଚନ୍ଦା ମୁଣ୍ଡିଆ ମୁଣ୍ଡକୁ ଦେଖି ମୁଲ ମୁଲିକିନା ହସ। ଓଡ଼ିଆ କହିବା, ଲେଖିବା, ଏଇଟା ମୁଁ ଭଗବାନଙ୍କ ଆଶୀର୍ବାଦ ବୋଲି କହେ। କାହିଁକି ନା ଓଡ଼ିଆ ସାହିତ୍ୟ ମୁଁ ନା ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି ଓଡ଼ିଆ ସାହିତ୍ୟରେ, ନା ମୋର ଏବେ କୌଣସି ମାନେ ସମ୍ପର୍କ ଅଛି। ଏପଟ ସେପଟ ହେଲା ବେଳେ ତ ବହି ପଢ଼ି ପାରିବିନି। ସେତେବେଳେ କ'ଣ କରେ, ମୁଁ ଗୀତ ଶୁଣିବି, ନହେଲେ କିଛି ସ୍ପିଚ୍ ଶୁଣିବି। ଏମିତି ଶୁଣିକି ମୋର ଶବ୍ଦ ଜ୍ଞାନଟା ବଢ଼ାଏ। ଘରକୁ ଭିକ୍ଷୁକ ମାନେ ମାଗି ଆସିବେ, ମୋ ମା କହିବେ ତୁ ଦୁଷ୍ଟ ହେଲେ ମୁଁ ତାକୁ ଦେଇଦେବି। ସେଇଠି ମୁଁ କାନ୍ଦିବି। କାନ୍ଦି କାନ୍ଦି ମୋ ଆଖି ବି ଖରାପ ହେଇଗଲା। ମୋ ବାପା କୁହନ୍ତି, ବେଶୀ କାନ୍ଦନି, ତୋ ଆଖି ଖରାପ ହେଇଯିବ। ସତକୁ ସତ ଷଷ୍ଠରେ ନଷ୍ଟ ହେଇଗଲା ମୋ ଆଖି।
ବାବୁସାନଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
ସେ ମୋର ବଡ଼ ଭାଇ ଭଳିଆ, ମୋତେ ବହୁତ ଭଲ ପାଆନ୍ତି ସେ। ମୁଁ ଆଜି ବି ଯେଉଁ ଆସିଛି, ମୁଁ ତାଙ୍କୁ କହିକି ଆସିଛି, ଭାଇ ଗୋଟେ ଇଣ୍ଟରଭ୍ୟୁ ଯାଉଛି। ଆଉ ସବୁବେଳେ ଗୋଟେ ଜିନିଷ ଲେଖନ୍ତି, କିପ୍ ସାଇନିଂ, ବେଷ୍ଟ ୱିଶେସ୍। ଚାକିରି କରିକି ମୁଁ ଖୁସି, ଏମିତି ନାହିଁ କି ସେଟା ମୁଁ ଖରାପ ଲାଗୁଛି, କିନ୍ତୁ ମୁଁ ପେସନକୁ ମୁଁ ଛାଡ଼ିନି।
କ'ଣ ଚାକିରି କରନ୍ତି?
ମୁଁ ଜଣେ UX UI designer.
ଦର୍ଶକ ବନ୍ଧୁ, କନ୍ଦେଇବାଟା ଅତି ସହଜ, କିନ୍ତୁ ହସେଇବାଟା ଭାରି କଷ୍ଟ। କାରଣ କୁହାଯାଏ, ଗୋଟିଏ ନିହଣ ଧରି ଗୋଟିଏ ପଥରର ମୂର୍ତ୍ତିକୁ ଆପଣ ହସେଇ ପାରନ୍ତି, ନିହଣ ଧରି ଗୋଟିଏ ପଥରର ମୂର୍ତ୍ତିକୁ ଆପଣ ହସେଇ ପାରନ୍ତି, କିନ୍ତୁ ଗୋଟେ ମଣିଷକୁ ହସେଇବା ବହୁତ କଷ୍ଟ। କାରଣ ପ୍ରତ୍ୟେକ ରୋଗର ମହୌଷଧି ହେଉଛି ହସ। ହସ ଦ୍ୱାରା ଅନେକ ବଡ଼ ବଡ଼ ରୋଗ ମଧ୍ୟ ଦୂରେଇ ଯାଏ ବୋଲି ମେଡ଼ିକାଲ ସାଇନ୍ସ କହୁଛି। ଦର୍ଶକ ବନ୍ଧୁ, ମୁଁ ହସିବାର କଥା ଆପଣଙ୍କୁ ଏଥିପାଇଁ କହୁଛି, ଆଜି ଆମ ପାଖରେ ଜଣେ ହାସ୍ୟ ରସିକ ଅଛନ୍ତି, ଯାହାଙ୍କୁ କୁହାଯାଏ ପ୍ରୋମେଡ଼ିଆନ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପ୍ରୋମେଡ଼ିଆନ ଶବ୍ଦର ଅର୍ଥ କ'ଣ? ଯେ କି ପୋଏଟ ଏବଂ କମେଡ଼ିର ଫେଣ୍ଟା ଫେଣ୍ଟି ଛୁଙ୍କ ଦିଅନ୍ତି, ତାଙ୍କୁ ପ୍ରୋମେଡ଼ିଆନ କୁହନ୍ତି। ବା ମାନେ କବିତା ଏବଂ ହସ ମିଶେଇ ମାସେଇ ଆପଣଙ୍କୁ ହସେଇଥାନ୍ତି। ଆଜି ଆମ ପାଖରେ ସେମିତି ଜଣେ ବ୍ୟଙ୍ଗ କବି ଅଛନ୍ତି। ଯଦି ବ୍ୟଙ୍ଗ କବି କଥା ମୁଁ ଆପଣଙ୍କୁ କୁହେ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ବା ଉଙ୍କି ମାରୁଥିବ। ଆମେ ଓଡ଼ିଶାରେ ଦୁଇ ଜଣ ବ୍ୟଙ୍ଗ କବିଙ୍କ କଥା ଜାଣୁ। ଜ୍ଞାନ ହୋତାଙ୍କ କଥା କୁହନ୍ତୁ, ଜ୍ଞାନ ହୋତା ବା ସତ୍ୟାନାଶ, ଏମାନେ ମଧ୍ୟ ଅନେକ ନାଁ କରିଛନ୍ତି। କିନ୍ତୁ ଆଜି ଆମ ପାଖରେ ଜଣେ ଯୁବ ବ୍ୟଙ୍ଗ କବି ଅଛନ୍ତି। ତାଙ୍କର ପରିଚୟ ଖାଲି ବ୍ୟଙ୍ଗ କବିରେ ସୀମିତ ନାହିଁ, ତା ପଛରେ ମଧ୍ୟ ଅନେକ ପରିଚୟ ଗୁନ୍ଥି ହୋଇଯାଇଛି। ସେ ଏକାଧାରରେ ଜଣେ ବ୍ୟଙ୍ଗ କବି, ଜଣେ ସ୍ତମ୍ଭକାର, ସାହିତ୍ୟକୁ ଭଲ ପାଉଥିବା ମଣିଷ, ଜଣେ ସମାଜସେବୀ ଏବଂ ସବୁଠାରୁ ଗୋଟେ ବଡ଼ ପରିଚୟ ହେଲା ସେ ବିଟ୍ ବକ୍ସିଂ କରନ୍ତି ବା ପାଟିରେ ନିଜର ଓଠରେ ଅନେକ ଡିଜେର ସେ ସାଉଣ୍ଡ କ୍ରିଏଟ୍ କରିପାରନ୍ତି ବା ସୃଷ୍ଟି କରିପାରନ୍ତି। ଆମର ଅହଭାଗ୍ୟ, ଆଜି ସେ ଆମ ସହିତ ଅଛନ୍ତି। ସୁଦୂର ବଲାଙ୍ଗୀରରୁ ଆସିଛନ୍ତି। ବଲାଙ୍ଗୀରରୁ ଆସି ଓଡ଼ିଶାରେ ଏବେ ସେ ଚମକୁଛନ୍ତି। ତାଙ୍କ ପ୍ରତ୍ୟେକଟି କବିତା, ପ୍ରତ୍ୟେକଟି ବାକ୍ୟ ସମସ୍ତଙ୍କୁ ବଶୀଭୂତ କରୁଛି ବା ମନ୍ତ୍ରମୁଗ୍ଧ କରୁଛି। ସାମ୍ପ୍ରତିକ ଘଟଣାବଳୀକୁ ନେଇ କେତେବେଳେ ପୂର୍ବ ସରକାରକୁ ସମାଲୋଚନା କରନ୍ତି ତ ବର୍ତ୍ତମାନ ପାଇଁ ସରକାରକୁ ସମାଲୋଚନା କରନ୍ତି। ଲାଞ୍ଚୁଆ, ମିଛୁଆ ଏମିତି ଅନେକ ବ୍ୟକ୍ତିଙ୍କୁ, ମଦ୍ୟପ ବ୍ୟକ୍ତିଙ୍କୁ ମଧ୍ୟ ସେ ବ୍ୟଙ୍ଗ କବିତା ମାଧ୍ୟମରେ ସମାଲୋଚନା କରନ୍ତି। ଆଜି ଆମ ସହିତ ଅଛନ୍ତି ସୁଦୂର ବଲାଙ୍ଗୀରରୁ ଆସିଥିବା ସେଇ ଯୁବ ପ୍ରତିଭା, ଯୁବ ବ୍ୟଙ୍ଗ କବି କୃଷ୍ଣେନ୍ଦୁ ହୋତା। ଭାଇ, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ମୋ ପାଇଁ। ଧନ୍ୟବାଦ।
ଓକେ ଭାଇ, ନିଶ୍ଚିତ ଭାବେ କେମିତି ଅଛନ୍ତି ଆଗେ ପଚାରିବି।
ବଢ଼ିଆ ଅଛି ଭାଇ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଜ୍ଞା।
ବହୁତ ଭଲ ଭାଗ୍ୟ ଆଜି ଆମେ ଆପଣଙ୍କୁ ପାଇଛୁ। କାରଣ କୁହାଯାଏ, ଗୋଟେ ଖଣ୍ଡା ଠାରୁ, ଗୋଟେ ବନ୍ଧୁକ ଠାରୁ, ଗୋଟେ ବନ୍ଧୁକ ବା ଗନ୍ ଠାରୁ ଗୋଟେ କବିତା ବା କଲମର ଦାମ ବା ତାହାର ମୂଲ୍ୟ ଅଧିକ। ତ ଆପଣ ଗୋଟେ ବ୍ୟଙ୍ଗ କବି ହେବା ପାଇଁ କାହିଁକି ବାଛିଲେ?
ବ୍ୟଙ୍ଗ କବିତା ଏଇଟା ତ ମୁଁ ଶିଖିଲି ଯେତେବେଳେ ମୁଁ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ବୋଲି ଗୋଟେ ଦେଉଥିଲା, ତ ସେଇଠୁ ମୁଁ ଜାଣିଲି ଯେ ଏମିତି ଗୋଟେ ବ୍ୟଙ୍ଗ କବିତା ଥାଏ। ଯେଉଁ ଜ୍ଞାନ ହୋତା ସାର୍ ଅଛନ୍ତି, ସେ ମୋର ଗୁରୁ, ତାଙ୍କଠୁ ଶିଖିଲି। ତାପରେ ମୁଁ ନିଜେ ଯେତେବେଳେ ହାସ୍ୟ ଲେଖୁଥିଲି, ବ୍ୟଙ୍ଗ ଚେଷ୍ଟା କଲି ଲୋକମାନଙ୍କ ଭଲ ପାଇବା ପାଇଁ। ଆଜି ମୁଁ ଏଇଠି, ଆଜି ଆପଣ ମୋତେ ବ୍ୟଙ୍ଗ କବି କହୁଛନ୍ତି।
ଆଚ୍ଛା, ସୁଦୂର ବଲାଙ୍ଗୀରରୁ ଆସିଛନ୍ତି। ବଲାଙ୍ଗୀର ଆସି ପୂର୍ବ ଓଡ଼ିଶାରେ ସେଟ୍ ହେବା, କେଉଁଠି ନା କେଉଁଠି ଓଡ଼ିଆ ଭାଷାକୁ ମାର୍ଜିତ ଭାବେ, ପ୍ରାଞ୍ଜଳ ଭାବେ କହିବା, ଆବୃତ୍ତି କରିବା କେଉଁଠି ନା କେଉଁଠି କଷ୍ଟ ହୁଏ। କେମିତି ସେ ବାଧା ବିଘ୍ନକୁ ଅତିକ୍ରମ କରି ଆଜି ପ୍ରାଞ୍ଜଳ ଓଡ଼ିଆ କହିପାରୁଛନ୍ତି, ତା ପୁଣି ସମସ୍ତଙ୍କ ହୃଦୟରେ ବାଜି ପାରୁଛି। କେତେ କଷ୍ଟସାଧ୍ୟ ଥିଲା ପ୍ରାଞ୍ଜଳ ଓଡ଼ିଆ କହିବା?
ସତ କଥା କହିବାକୁ ଗଲେ କିଛି କଷ୍ଟସାଧ୍ୟ ନୁହେଁ ଆଜ୍ଞା, କାହିଁକି ନା ଓଡ଼ିଆ ଭାଷା ଆମେ ଛୋଟ ଦିନରୁ ପଢ଼ୁଛୁ, ତ କହିବା ପାଇଁ ସେତେ, ଯଦିଓ ଏଇଟା ମୋର ମାତୃଭାଷା ନୁହେଁ, ଯଦିଓ କୋଶଳୀ ଭାଷା ହେଉଛି ମୋର ମାତୃଭାଷା। ମୁଁ ତ ବହୁତ ଜାଗାରେ କହିଛି ଯେ କୋଶଳୀ କେ ମୁଇଁ ମା ବୋଲସି, ଓଡ଼ିଆ ଏ ମୋର ବଡ଼ମା, ହିନ୍ଦୀ ସାଙ୍ଗେ ମୋର ମାଉସୀ ମାନସି, ଇଂଲିଶ ଏ ମୋର କନ୍ୟା ବୋଲି କହେସି, ବେଙ୍ଗଲୀ ମୋର ପ୍ରିୟସୀ, କେଁ କି ବେଙ୍ଗଲୀ ବି আমাকে খুব ভালোবাসি ବୋଲି ମୁଁ ସମସ୍ତଙ୍କୁ କହେ। କିନ୍ତୁ ଓଡ଼ିଆ କହିବା, ଲେଖିବା, ଏଇଟା ମୁଁ ଭଗବାନଙ୍କ ଆଶୀର୍ବାଦ ବୋଲି କହେ, କାହିଁକିନା ଓଡ଼ିଆ ସାହିତ୍ୟ ମୁଁ ନା ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି ଓଡ଼ିଆ ସାହିତ୍ୟରେ, ନା ମୋର ଏବେ କୌଣସି ମାନେ ସମ୍ପର୍କ ଅଛି। ତଥାପି ମଧ୍ୟ ଲୋକଙ୍କ ଭଲ ପାଇବା, ମା ସରସ୍ୱତୀଙ୍କର ଆଶୀର୍ବାଦ ଆଉ ସବୁଠୁ ବଡ଼ ଜିନିଷ ମୋ ପରିବାରର ଆଶୀର୍ବାଦ ଯେହେତୁ ମୋ ଉପରେ ଅଛି, ମୁଁ ସକ୍ଷମ ହେଇପାରୁଛି ଓଡ଼ିଆ ଲେଖିବା, ଓଡ଼ିଆ କହିବା ପାଇଁ।
ଓକେ, ଆପଣ ଜଣେ ଶବ୍ଦର ଯାଦୁକର। ଏତେ ଓଡ଼ିଆ ଶବ୍ଦ କେଉଁଠୁ ଆଣନ୍ତି? ଏତେ ଓଡ଼ିଆ ଶବ୍ଦକୁ ସଂଗ୍ରହ କରିବା ପାଇଁ ବା ଆଣିବା ପାଇଁ ହେଲେ ଓଡ଼ିଆ ଶବ୍ଦକୋଷ ପଢ଼ନ୍ତି ନା ଶବ୍ଦ ସଂଗ୍ରହ କରିବା ପାଇଁ ବହୁତ କସରତ କରନ୍ତି ଆପଣ, ନା ଇଜିଲି ଶବ୍ଦ ଗୁଡ଼ା ପଳେଇ ଆସେ ମନକୁ ମନେ?
ନାଇଁ, ଇଜିଲି ଆଗରୁ ଆସୁନଥିଲା। ଏବେ କ'ଣ କରୁଛି ମୁଁ ପଢ଼ିବାଠୁ, ମୁଁ ଦେଖନ୍ତୁ ଆଜ୍ଞା, ପଢ଼ିବାଟା ବହୁତ ଭଲ କଥା, କିନ୍ତୁ ମୋତେ ଭଲ ଲାଗେ ଶୁଣିବାକୁ। କିଏ ଗୋଟେ କ'ଣ କହୁଥିବ, ମୁଁ ତାକୁ ଶୁଣିବି। କିଏ ଗୋଟେ କ'ଣ ଭଲ ସ୍ପିଚ୍ ଦେଉଥିବ, ତାଠୁ ଶୁଣିବି। କିଛି ଗୋଟେ ଭଲ ଶବ୍ଦ ଆସିବ, ସାଙ୍ଗେ ସାଙ୍ଗେ ଲେଖିବି। ସେଇଠୁ ମୋର ଶବ୍ଦ, ଯେଉଁ ଶବ୍ଦ ଜ୍ଞାନଟା ସେଇଠୁ ମୁଁ ବଢ଼ାଏ। ଆଉ ଚେଷ୍ଟା କରିବି ଆଗକୁ ବହି ପଢ଼ିବା ପାଇଁ। ମୋତେ ଟିକେ ବହି ପଢ଼ିବା ପାଇଁ ସମୟ ମିଳେନି। ସମୟ ମିଳେନି ବୋଲି କହୁନି ଆଜ୍ଞା, ମୋତେ ଇଚ୍ଛା ହୁଏ, ମାନେ ହୁଏନି, ହୁଏନି ବୋଲି ଏଥିପାଇଁ ଦେଖନ୍ତୁ, ମିଛ କହିବିନି ମୁଁ, ମୋତେ କେଉଁ ଗୋଟେ ଜାଗାରେ ମୁଁ ବସିପାରେନି। ସତ କଥା କହିବାକୁ ଗଲେ ମୁଁ ଟିକେ ଏପଟ ସେପଟ ହେଉଥାଏ। ଏପଟ ସେପଟ ହେଲା ବେଳେ ତ ବହି ପଢ଼ିପାରିବିନି। ସେତେବେଳେ କ'ଣ କରେ, ମୁଁ ଗୀତ ଶୁଣିବି, ନହେଲେ କିଛି ସ୍ପିଚ୍ ଶୁଣିବି। ଏମିତି ଶୁଣିକି ମୋର ଶବ୍ଦ ଜ୍ଞାନଟା ବଢ଼ାଏ।
ଓକେ, ଷ୍ଟାଣ୍ଡଅପ୍ କମେଡ଼ିଆନ୍, ଆମେ ଯେତେକ ଷ୍ଟାଣ୍ଡଅପ୍ କମେଡ଼ିଆନକୁ ଦେଖିଛୁ, କପିଲ ଶର୍ମା ଅଛନ୍ତି, ଓଡ଼ିଆରେ ପପୁ ପମ୍ପମ୍, ତ ସେମାନେ ଷ୍ଟାଣ୍ଡଅପ୍ କମେଡ଼ି କରନ୍ତି। ଆପଣ ମଧ୍ୟ ଷ୍ଟାଣ୍ଡଅପ୍ କମେଡ଼ି କରନ୍ତି, ଆଉ ତା ଦେହରେ ଆପଣ ବ୍ୟଙ୍ଗ କବି। ଆପଣ ଚାହିଁଥିଲେ ତ ଓଡ଼ିଆ ସିନେମାରେ ଯାଇ ପହଞ୍ଚି ସେଠି କମେଡ଼ିଆନର ଦକ୍ଷତା ଦେଖାଇ ପାରିଥାନ୍ତେ, ଆହୁରି ଆପଣଙ୍କ କଳାକୁ ପରିପୁଷ୍ଟନ କରିପାରିଥାନ୍ତେ। କାହିଁକି ଆପଣ ଏ ଖାଲି କବିତା ବା କବି, ବ୍ୟଙ୍ଗ କବିରେ ରହିଗଲେ? ଆଗକୁ କାହିଁ ଇଚ୍ଛା କଲେନି?
ଆପଣ ଜାଣିକି ଖୁସି ହେବେ ସାର୍, ମୋର ଭାରି ଇଚ୍ଛା ଏମିତି ସିନେମା ଲାଇନ୍ ଯିବା କି କ୍ରିଏଟିଭ୍ କାମ ଗୁଡ଼ା କରିବାର। ଦେଖନ୍ତୁ, କାହିଁକି ନ ଗଲିର ରିଜନ୍ ଏଇଟା ଯେ ମୋର ସେମିତି କେହି ନାହାନ୍ତି କି ମୋତେ ନେଇକି ସୁଯୋଗ ଦେବେ। ମୋତେ ନିଜେ ନିଜେ ରାସ୍ତା ବନେଇବାକୁ ପଡ଼ିବ। ଏବେ ମୁଁ ଯଦି ଗୋଟେ ଜିନିଷରେ ମୁଁ ଯଦି ଠିକ୍ କରିପାରୁଛି, ଲୋକ ଯଦି ଭଲ ପାଇବା ଦେଉଛନ୍ତି, ମୁଁ ତାଠୁ ଭଲ ପାଇବା ସାଉଁଟିବି, ଯଦି ମୋର ଭାଗ୍ୟରେ ଥିବ। ଯଦି କିଏ ଦେଖୁଥିବେ ମୋତେ, ଆପଣମାନେ ନେଲେ ବି ମୁଁ ଚେଷ୍ଟା କରିବି ମୋର କିଛି ଯଦି ଅଭିନୟ କରିପାରିବି ମୁଁ, କାହିଁକିନା ଅଭିନୟ ଶିଖାଯାଏନି, ସେଇଟା ଦେହରେ ଥାଏ। ମୁଁ ଯେହେତୁ ଆମ ଗାଁରେ ରାମଲୀଳାରେ ମୁଁ ବହୁତ ଗୁଡ଼ା ଚରିତ୍ର କରିଛି ଆମ ଗାଁ ରାମଲୀଳାରେ, ମୁଁ କରିପାରିବି। ମୁଁ ଦୁଇଟା ଡ୍ରାମା ବି କରିଛି ମୋର ସ୍କୁଲ ଲେଭେଲରେ, ଯେଉଁଟା ନିଜେ ଡିରେକ୍ସନ୍ ଦେଇକି କରିଛି। ମୋତେ ଭଲ ଲାଗେ।
ଆଚ୍ଛା, ଆପଣ ସବୁବେଳେ ଟୋପି ପିନ୍ଧନ୍ତି ବା କ୍ୟାପ୍। ଇଏ ଟୋପି ପିନ୍ଧିବାର ରହସ୍ୟ କ'ଣ, ରାଜ କ'ଣ, ଆଜି ବି ଆମେ ଜାଣିପାରୁନି। ତ ଯେଉଁମାନେ ସାଧାରଣତଃ ସେମାନେ ଚୁଟି ନଥାଏ ବା ସେମାନଙ୍କର କେଶ ଝଡ଼ୁଥାଏ, ସେମାନେ କ୍ୟାପ୍ ଲଗାନ୍ତି ବା ଜଣ ଜଣଙ୍କର ଆଇଡେଣ୍ଟିଟି ବା ଜଣଙ୍କର ବଢ଼ିଆ ପରିଚୟ ଟୋପି। ତ ଆପଣ ସବୁବେଳେ କ୍ୟାପ୍ ଲଗାନ୍ତି କାହିଁକି? ଗୋଟେ ଯୁବ ଷ୍ଟାର, ଆପଣଙ୍କ ମୁଣ୍ଡରେ ଘନ କେଶ, ତଥାପି ଟୋପି କାହିଁକି ଲଗାନ୍ତି?
ଟୋପି ଦେଖନ୍ତୁ, ମୁଁ ଯେତେବେଳେ ଏଇଟା ଟୋପି ଲଗେଇବାର ଗୋଟେ ଏଇଟା ରିଜନ୍ ଯେ ଲାଷ୍ଟ କେତେ ମାସ ତଳେ ମୋ କାକାଙ୍କର ଦେହାନ୍ତ ହେଇଥିଲା, ତା ପାଇଁ ମୁଁ ଚୁଟି କାଟିଥିଲି। ତ ସେତେବେଳେ ଭାବିଲି ମୁଁ ସାଧା ଟୋପି ଲଗେଇବାଠୁ ଭଲ ଗୋଟେ ଏମିତି ଟୋପି ଲଗେଇବି ଯେମିତି କିଏ ଲଗଉନଥିବେ। ମୋତେ ୟୁନିକନେସ୍କୁ ଟିକେ ବେଶୀ ଭଲ ଲାଗେ। ଆଉ ଲଗେଇଲି, ଲୋକମାନଙ୍କର ଭଲ ପାଇବା, ଲୋକମାନେ କହିଲେ ଗୋଟେ ଭଲ ଲାଗୁଛି, ତୁ ଗୋଟେ ଆର୍ଟିଷ୍ଟିକ୍ ଲୁକ୍ ଆଉଛି ତୋର, ଲଗା। ସେଠୁ ଲଗେଇଛି, ଚାଲିଛି। ଆଉ ବହୁତ ଲୋକ କୁହନ୍ତି ମୋର ନାହିଁ ବାଳ ବୋଲି। ଆକ୍ଚୁଆଲି ମୋର ବାଳ ଅଛି, ଏମିତି ନାହିଁ। ଆସିବ ଦିନେ ଏମିତି କାଳ ମୋ ମୁଣ୍ଡରେ ନଥିବ ବାଳ, ମୁଁ ଏଇଟା ବିଶ୍ୱାସ କରୁଛି। କିନ୍ତୁ ବାଳ ଯେ ବହୁତ ଜଣ କୁହନ୍ତି ୟା ମୁଣ୍ଡରେ ନାହିଁ ବାଳ, ଅଛି, ବାଳଟା ଅଛି। ଏଇଟା ମୋର ଷ୍ଟାଇଲ।
ବାଳକୁ ନେଇ ଗୋଟେ ବଢ଼ିଆ କବିତା ଲେଖିଥିଲେ, ଟିକେ ପଦେ ଆବୃତ୍ତି କରିବେ କି?
ମୋ ମୁଣ୍ଡରେ ଯେତେବେଳେ କେଶ ନଥିଲା, ମୁଁ ଲେଖିଥିଲି, ମୁଣ୍ଡରେ ନାହିଁ ମୋ କେଶ, କେମିତି ଦିଶିବି କସ, ଆସ ଗୋ ସଜନୀ ଆସ, ପାଖରେ ମୋହର ବସ, ଏ ଚନ୍ଦା ମୁଣ୍ଡିଆ ମୁଣ୍ଡକୁ ଦେଖି ମୁଲ ମୁଲିକିନା ହସ। ଏଇଟା ଗୋଟେ ଥିଲା ଆମର।
ବ୍ୟଙ୍ଗ କବି ବା ବ୍ୟଙ୍ଗ କବିତା ଏଟା ନାନାଦି, ଏଟା ଅନାଦି କାଳରୁ ଜଡ଼ିତ। ଖାଲି ଆଜି ଆମେ ବ୍ୟଙ୍ଗ କବିତା ପଢ଼ିନୁ, ଆଗରୁ ମଧ୍ୟ ଆମେ ଇତିହାସରେ ପଢ଼ିଛୁ ଯେ କି ବୀରବଲ ଥିଲେ, ସିଏ ମଧ୍ୟ ବ୍ୟଙ୍ଗ କବି ବା ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ଅନେକଙ୍କୁ ସମାଲୋଚନା କରୁଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଦାବରୀଶ ମହାପାତ୍ର ନିଆଁ ଖୁଣ୍ଟା, ନିଆଁ ଖୁଣ୍ଟା ଯେ ଲେଖିଥିଲେ, ସିଏ ମଧ୍ୟ ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଥିଲେ, ସରକାରଙ୍କୁ ସଚେତନ କରାଉଥିଲେ ଏବଂ ସରକାରଙ୍କୁ ଡରଉଥିଲେ। ତ ଆପଣ ମଧ୍ୟ ସେମିତି ସରକାରଙ୍କୁ, ପୂର୍ବ ସରକାରଙ୍କୁ ସେମିତି ସମାଲୋଚନା କରୁଥିଲେ, ଏବେକା ସରକାରଙ୍କୁ ମଧ୍ୟ କରୁଥିଲେ। ତ କାହିଁକି ଗୋଟେ ଆଗ ଧାଡ଼ିରେ ବସିଥିବା ସେ ସରକାରମାନଙ୍କୁ ଆପଣ ବ୍ୟଙ୍ଗ କବିତା ମାଧ୍ୟମରେ ସମାଲୋଚନା କରନ୍ତି? ଆଉ କେମିତି କରୁଥିଲେ ସମାଲୋଚନା?
ଦେଖନ୍ତୁ, ଆପଣ ଯେମିତି ଇତିହାସର କଥା ଉଠେଇଲେ କି ଆଗରୁ ବି କରୁଥିଲେ। ଦେଖନ୍ତୁ, କରିବାର ଗୋଟେ ବଢ଼ିଆ ମାନେ ତାର ରିଜନ୍ ଏଇଟା ଯେ ଜଣେ ଯଦି ବଡ଼ ପଦବୀରେ ଅଛି, ସେ ହେଉଛି ଆମର ସର୍ବେ ସର୍ବା। ଏବେ ଦେଖନ୍ତୁ, ଓଡ଼ିଶାର ରାଜା କିଏ? ଯିଏ ସରକାରରେ ବସି ସେ ରାଜା। ସେ ଯଦି କିଛି ଭୁଲ ଭାଲ କରୁଛନ୍ତି, ଆମେ ତ ଯାଇକି କହିପାରିବାନି, "ଏ କାହିଁକି ଏମିତି କଲ?" ଆମେ ତ ଆମର ଅଧିକାର ବି ନାହିଁ ସେଇଟା କହିବାର। ଆମେ କହିପାରିବା, ଆମର ସେତିକି ଲେଭେଲ ବି ନାହିଁ। କିନ୍ତୁ ବ୍ୟଙ୍ଗ ଗୋଟେ ଏମିତି ଜିନିଷ ଯେ ଆମେ ତାଙ୍କୁ କହିପାରିବା ଯେ ସାର୍, ଏଇଟା ଆମର, ଆପଣ ଏମିତି ଭୁଲ କଲେ, ଆପଣ ଏମିତି ଭୁଲ କଲେ, ତାଙ୍କୁ ଖରାପ ବି ଲାଗିବନି। ବ୍ୟଙ୍ଗର ଅର୍ଥ ଏଇଟା, ମୁଁ ଆପଣଙ୍କ ଭୁଲକୁ ଧରିବି ଆଜ୍ଞା, କିନ୍ତୁ ଏମିତି ଧରିବି ଆପଣଙ୍କୁ କଷ୍ଟ ହେବନି, ଆପଣ ହସିବେ, ତା ସହିତ ଶିଖିବେ। ଭାଇ ମୁଁ କହିଦେଲା, ମୁଁ ଗୋଟେ ଏମିତି ଭୁଲ କରିଛି, ମୋତେ ହସି ହସି କହିଦେଲା ସେ।
ଆପଣ ପୂର୍ବ ସରକାରଙ୍କ ପାଇଁ ମଧ୍ୟ ଅନେକ କବିତା ଲେଖିଥିଲେ। ତ ଆଜି ଆମେ ଶୁଣିବା ପୂର୍ବ ସରକାରଙ୍କ ପାଇଁ ବା ନବୀନ ସରକାର, ଯିଏକି 25 ବର୍ଷର ସରକାର, ତାଙ୍କ ପାଇଁ ଯେଉଁ କବିତା ଆବୃତ୍ତି ଆପଣ କରିଥିଲେ, ତାହା ସମସ୍ତଙ୍କ ପାଖରେ ପହଞ୍ଚି ପାରିଥିଲା। କ'ଣ ଥିଲା ସେ କବିତା, ଟିକେ ଆବୃତ୍ତି କରିବେ?
ସେତେବେଳେ ମୁଁ କହିଥିଲି ଯେ ନେତାଙ୍କ କଥାଟି ସପନ ସୁନ୍ଦରୀ ଦେଖିବୁ ଖାଲି ରେ ଭାଇ, କାମ ଛୋଟ ଛୋଟ କଥା ବଡ଼ ବଡ଼ ଶୁଣି ମାରୁଥିବୁ ଭାଇ। ଏଇଟା ମୁଁ ସେତେବେଳେ ଲେଖିଥିଲି। ଏବେ ଯେଉଁ ଲେଖୁଛି, ଯେଉଁ ଭୁଲ ଭାଲ ହେଉଛି, ଦେଖନ୍ତୁ, ଆପଣମାନେ ଜାଣିକି ଦୁଃଖ ଲାଗିଥିବ ଆପଣଙ୍କୁ ଯେତେବେଳେ ପାଠ୍ୟ ପୁସ୍ତକରେ ଭୁଲ ଭାଲ ବାହାରିଲା। ଏଇଟା ଗୋଟେ ଦେଖନ୍ତୁ କେଡ଼େ ବଡ଼ କଥା ଏଇଟା। ମୋତେ ଖରାପ ଲାଗେ କ'ଣ ଜାଣିଛନ୍ତି ଆଜ୍ଞା? ମୁଁ ବ୍ୟଙ୍ଗ କରୁଥିଲି ନବୀନ ପଟ୍ଟନାୟକ ସାର୍ଙ୍କୁ ଯେ ସେ ଓଡ଼ିଆ ଜାଣିନାହାନ୍ତି, କିନ୍ତୁ ସେ ଏମିତି ଭୁଲ କେବେ କରିନଥିଲେ। କିନ୍ତୁ ଏବେ ଓଡ଼ିଆ ସରକାର, ଓଡ଼ିଆ ଅସ୍ମିତା କହିକି ଯେଉଁ ବଡ଼ ବଡ଼ କଥା କହୁଥିବା ସରକାର ବି ଏମିତି ଭୁଲ କରିପାରେ।
ଯେଉଁ ନିତ୍ୟାନନ୍ଦ ଗଣ୍ଡ ଯେମିତି ପ୍ରାଥମିକ ପିଲା ପଢ଼ିବେ ଭୁଲ ପାଠ, ଅନେକ ବି ତ ଭୁଲ କରିଛି, କେତେବେଳେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ମଧ୍ୟ ବାହାରୁଛି। ତ ଆପଣ ୟାକୁ ନେଇ ଗୋଟେ ବଢ଼ିଆ କବିତା ଲେଖିଛନ୍ତି, କ'ଣ ସେ କବିତାଟି?
ଯେବେ ମୁଁ ଜାଣିଲି ଦୁଃଖ ଲାଗିଲା, ହସୁଥିଲି ଖାଡ଼ା ଖାଡ଼ା। ମାନେ କଥା ବୁଝନ୍ତୁ, ଯେବେ ମୁଁ ଜାଣିଲି ଦୁଃଖ ଲାଗୁଥିଲା ସିନା ହସୁଥିଲି ଖାଡ଼ା ଖାଡ଼ା, ପାଠ୍ୟ ପୁସ୍ତକରେ ଯେବେ ମୁଁ ଦେଖିଲି ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା। ଏଇଟା ଗୋଟେ ଥିଲା ମୋର ହାସ୍ୟ କବିତା।
କୁହାଯାଏ ଇଏ ଯେଉଁ ବ୍ୟଙ୍ଗ କବିତା ବା ବ୍ୟଙ୍ଗ କବି, ବ୍ୟଙ୍ଗ କବି କେବଳ ଜଣକୁ ହସେଇବା ପାଇଁ ଉଦ୍ଦିଷ୍ଟ ନା ବ୍ୟଙ୍ଗ କବିତା ମାଧ୍ୟମରେ ତ୍ୟାଗ ସମର୍ପଣର କିଛି ଭାବ ଥାଏ, ନା କେବଳ ଏହା ହସେଇବା ପାଇଁ ଉଦ୍ଦିଷ୍ଟ?
ଦେଖନ୍ତୁ, ତ୍ୟାଗ ସମର୍ପଣର କଥା ମୁଁ କହିପାରିବିନି। ମୁଁ ହସେ, ହାସ୍ୟ କବିତା ଓ ବ୍ୟଙ୍ଗ କବିତା ଭିତରେ ଏଇଟା ପାର୍ଥକ୍ୟ। ହାସ୍ୟ କବିତା ଖାଲି ଆପଣ ହସିଦେବେ, ସେଇଟା ଖାଲି ହାସ୍ୟ ପାଇଁ ଉଦ୍ଦିଷ୍ଟ। କିନ୍ତୁ ବ୍ୟଙ୍ଗ, ମୁଁ ଯେଉଁ ଟିକେ ସମୟ ପୂର୍ବରୁ କହୁଥିଲି ଯେ ଆପଣଙ୍କ ଭୁଲକୁ ଧରିବି, କିନ୍ତୁ ଏମିତି ଧରିବି ଯେ ଆପଣଙ୍କୁ କଷ୍ଟ ହେବନି। ଯେମିତି ମୁଁ ଗୋଟେ ଉଦାହରଣ ଦେଇପାରିବି ଯେ ହାସ୍ୟ କବିତା ହେଉଛି ଗୋଟେ ମିଠା, ଯେଉଁଟା ଖାଲି ମିଠା ଲାଗିବ ଆପଣଙ୍କୁ। କିନ୍ତୁ ବ୍ୟଙ୍ଗ କବିତା ଗୋଟେ ମେଡିସିନ, ସେଟା ମିଠା ବି ଲାଗିବ, କିଛି ପିତା ବି ଲାଗିବ ସେଇଠି।
ଫେଣ୍ଟା ଫେଣ୍ଟି ଦିଅନ୍ତୁ।
ଫେଣ୍ଟା ଫେଣ୍ଟି ଦେବି, ଆପଣଙ୍କ ପେଟ ଖରାପ ଭଲ ହେଇଯିବ ସେଇଟା।
ଓକେ, ଆଚ୍ଛା, ଏବେ ନବନିର୍ବାଚିତ ବିଧାୟକ କଣ୍ଟାବାଞ୍ଝିର ଲକ୍ଷ୍ମଣ ବାଗ, ଯିଏକି ନବୀନ ପଟ୍ଟନାୟକଙ୍କୁ ହରାଇଥିଲେ, ସେ ଦୁଇଟି କଥା ଦାବି କରୁଥିଲେ, ଦୁଇଟା ତାଙ୍କର ସ୍ୱପ୍ନ ଥିଲା। ଗୋଟେ ହେଲା ମୋତେ କଣ୍ଟାବାଞ୍ଝି ଜିଲ୍ଲା ଦରକାର ଏବଂ ଦ୍ୱିତୀୟଟି ହେଲା ମୋତେ କୋଶଲ ରାଜ୍ୟ ଦରକାର। କୋଶଲ ରାଜ୍ୟ ଚାହୁଁଥିଲେ, କଣ୍ଟାବାଞ୍ଝି ଜିଲ୍ଲା ସେ ଚାହୁଁଥିଲେ। ତ ଆପଣ ବାସ୍ତବରେ କ'ଣ କହିବେ, ସମସ୍ତଙ୍କୁ କୋଶଲ ରାଜ୍ୟ ଦରକାର ନା ଆମ ଓଡ଼ିଶା ଠିକ୍ ଅଛି, ନା ଗୋଟେ ରାଜ୍ୟ ହେବା ଉଚିତ?
ଦେଖନ୍ତୁ ଆଜ୍ଞା, ଏଇଟା ମୋତେ ଓଡ଼ିଶାବାସୀ ଖରାପ ଭାବି ପାରନ୍ତି, କିନ୍ତୁ ମୁଁ କହିବି ଆଜ୍ଞା, ମୁଁ ସେ ଯେହେତୁ ମୁଁ ସେ ଜାଗାରୁ ବିଲଙ୍ଗ କରୁଛି, ମୁଁ ଯେହେତୁ ପଶ୍ଚିମ ଓଡ଼ିଶା ପିଲା, ମୁଁ କହିବି ସେ ଯେଉଁ କହୁଥିଲେ ମୋତେ କୋଶଳ ରାଜ୍ୟ ଦରକାର, ମୋତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, ଆମେ ସେତେବେଳେ ତାଙ୍କୁ ସପୋର୍ଟ କରୁଥିଲୁ। ଏଇଥିପାଇଁ ସପୋର୍ଟ କରୁଥିଲୁ ଆଜ୍ଞା, ଆମ ଏରିଆରେ ମାନେ ପଶ୍ଚିମ ଓଡ଼ିଶାରେ ଆପଣ ଯାଇକି ଦେଖନ୍ତୁ, କିଛି ସୁବିଧା ନାହିଁ। ସୁବିଧା ବୈମାତୃକ ମନୋଭାବ ସରକାରଙ୍କର, ଖାଲି ଯାଇକି ଭୋଟ ନେଇକି ପଳେଇ ଯାଉଛନ୍ତି, କିଛି କାମ ହେଉନି ସେଠି। ସ୍କୁଲ ଅଛି, ଟିଚର ନାହାନ୍ତି, ହସ୍ପିଟାଲ ଅଛି, ଡକ୍ଟର ନାହାନ୍ତି। ଭବାନୀପାଟଣାରେ ଯଦି ଗୋଟେ ରୋଗରେ ପଡ଼ିବ, ଯେଉଁ ମନୋଜ ମିଶ୍ର ଭାଇ ବି କୁହନ୍ତୁ, ମୁଁ ତାଙ୍କ କଥାକୁ ସପୋର୍ଟ କରେ, ଯଦି ଭବାନୀପାଟଣାରେ ଯଦି କାହାକୁ ହାର୍ଟ ଷ୍ଟ୍ରୋକ୍ ମାରିବ, ଭୁବନେଶ୍ୱର ଆସୁ ଆସୁ କ'ଣ ରହିବ ଆଜ୍ଞା? ବାଟରେ ଗୋଟେ ମାନେ କେଉଁଠି ଗୋଟେ ଭଲ ହସ୍ପିଟାଲ ହେବା ଦରକାର, ଗୋଟେ ଏମ୍ସ ଆମେ ଚାହୁଁଛୁ, କରୁନାହାନ୍ତି। ହାଇକୋର୍ଟ ବେଞ୍ଚ ପାଇଁ କହିକି କଥା ହେଇଗଲେଣି, କିନ୍ତୁ ସେଟା କରୁନାହାନ୍ତି ସରକାର। ଯଦି କରିବେ, ଦେଖନ୍ତୁ, ଯଦି ସମ୍ଭାଳି ପାରୁଛନ୍ତି ତ ସମ୍ଭାଳନ୍ତୁ ଭଲସେ। ଯଦି ସବୁଆଡ଼େ ରହିବା, ଆମ ଓଡ଼ିଶା ସହିତ ରହିଲେ କ'ଣ ଆଜ୍ଞା, ଏବେ ବି ଆମେ କାମ କରିକି ମାନେ ପେଟ ପୋଷୁଛୁ, ସେତେବେଳେ ବି ମାନେ କୁଛ ତ କରନା ପଡ଼େଗା। ଏମିତି ତ କୋଶଳ ରାଜ୍ୟ ହେଇଗଲେ ଆମେ ତ ବସିକି ଖାଇପାରିବୁନି, କାହାର କିଛି ଫାଇଦା ନାହିଁ। କିନ୍ତୁ ମୁଁ ଚାହେଁ ଯେ ଟିକେ କ'ଣ କୁହନ୍ତି ଡେଭଲପମେଣ୍ଟ, ମୁଁ ଚାହେଁ ଡେଭଲପମେଣ୍ଟ।
ମୁଁ ମୋ ପ୍ରଶ୍ନଟା ଟିକେ ଅଲଗା। ବାସ୍ତବରେ ଆପଣ ଜଣେ ଓଡ଼ିଶାରେ ବିଲଙ୍ଗ କରନ୍ତି, ଆପଣ ଜଣେ ଓଡ଼ିଶାର ରକ୍ତ ଆପଣଙ୍କ ଶିରା ପ୍ରଶିରାରେ ବହୁଛି। ତ ଆପଣ କୁହନ୍ତୁ, ଛାତିରେ ହାତ ବାଡ଼େଇ କୁହନ୍ତୁ, ଆପଣ ଏବେ ପୂର୍ବ ଓଡ଼ିଶାରେ ରୁହନ୍ତି, କିନ୍ତୁ ଆପଣଙ୍କ ଘର ପଶ୍ଚିମ ଓଡ଼ିଶା, କିନ୍ତୁ ଆପଣ ସତରେ ଆପଣଙ୍କ ଏଇ ତ ଦାବି କରି ଚାହିଁବେ ଯେ କି ଆପଣଙ୍କୁ କୋଶଲ ରାଜ୍ୟ ଦରକାର ନା ଓଡ଼ିଶା ରାଜ୍ୟରେ ଆପଣ ବହୁତ ବିନ୍ଦାସରେ ଅଛନ୍ତି, କୋଶଲ ରାଜ୍ୟ ହେବା ଉଚିତ କି ନାହିଁ?
ମୁଁ ପୁଣି ଥରେ କହିବି, ଯଦି ଡେଭଲପମେଣ୍ଟ କରିପାରୁନାହାନ୍ତି, କୋଶଳ ରାଜ୍ୟ ହେବା ଦରକାର।
ମାନେ କୋଶଲ ରାଜ୍ୟକୁ ଆପଣ ସମର୍ଥନ କରୁଛନ୍ତି?
ସମର୍ଥନ କରୁଛି ଏଇଥିପାଇଁ, ଯଦି ଡେଭଲପମେଣ୍ଟ ହଉନି, ଯୋଉ ଆମର ଯୋଉ ଆନ୍ଦୋଳନ ବି କରନ୍, ମାନେ ଆମେ ମାନେ କରୁଛୁ ଆନ୍ଦୋଳନ ବି ଯୋଉଟା ହୁଏ, ବେଳେବେଳେ ହୁଏ, ସେଟା ଧାରା 2 ଆଉ 3କୁ ନେଇକି ହୁଏ। ଆପଣମାନେ ଯଦି ଦେଖିବେ, ସେଠି ଅଲଗା ରାଜ୍ୟ ବିଷୟରେ ଅଛି, କ'ଣ କ'ଣ କ୍ରାଇଟେରିଆ ଦରକାର, ସବୁଥିରେ ଆମେ ଟିକ୍ କରୁଛୁ, ମାନେ ଟିକ୍ ମାରୁଛୁ। ଯଦି ଆପଣ ଯଦି ସମ୍ଭାଳି ପାରୁନାହାନ୍ତି, ଅଲଗା ଅଲଗା କରିଦିଅନ୍ତୁ ନା, ଛୋଟ ଛୋଟ ହେଲେ ସମ୍ଭାଳିବାରେ ସୁବିଧା ହେବ।
କୋଶଲ ରାଜ୍ୟ ଦରକାର।
ମୁଁ ଜାଣିଛି ଯେ ଏଠାକାର ଲୋକମାନେ ଚାହିଁବେ ଆମେ କାହିଁ ଆମେ ପଶ୍ଚିମ ଓଡ଼ିଶା ହେଉଛି ଆମର ଜଣେ ତ ଭାଇ ମୋତେ କହିଲେ ଯେ ପଶ୍ଚିମ ଓଡ଼ିଶା ହେଉଛି ଆମ ମାଆଙ୍କ ଶାଢ଼ୀ ସେଇଟା। ଯଦି ଓଡ଼ିଶାରୁ ଯଦି କୋଶଳ ଅଲଗା ହେଇଯାଇଛି ତ ଆମ ମାଆଙ୍କର ଶାଢ଼ୀ ନାହିଁ, ମାନେ ସେ ସେମିତି କହିଥିଲେ। ମୁଁ ତାଙ୍କ କଥାକୁ ବି ରେସ୍ପେକ୍ଟ ଦଉଛି, କିନ୍ତୁ ମୋର କଥା ଏଇଟା, ଯଦି ସମ୍ଭାଳି ପାରୁନାହାନ୍ତି ଅଲଗା ଅଲଗା ହେଇଗଲେ ଭଲ ଆଜ୍ଞା।
ଗୋଟେ ସୁନ୍ଦର ଭାତ ଡାଲିକୁ ନେଇ ଆପଣ କବିତା ଲେଖିଥିଲେ ଯେ କି ଏକା ଛାଡ଼ିଦେଲୁ ଅଧା ବାଟରେ, ସେ ଗୋଟେ ବଢ଼ିଆ ଗୀତ ଥିଲା, ତାକୁ ନେଇ ଆପଣ ସୁନ୍ଦର ଭାବେ କହିଥିଲେ ଭାତ ଡାଲିକୁ ନେଇ। ସୁନ୍ଦର କବିତାଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଥିଲା। ମୁଁ ମଧ୍ୟ ସେ କବିତା ଶୁଣୁଥିଲି। କ'ଣ ଥିଲା ସେ କବିତା, ଗୀତ ମାଧ୍ୟମରେ ଟିକେ ଆମ ଦର୍ଶକମାନଙ୍କ ପାଇଁ?
ସେଇଟା ଥିଲା ଯେ ଭାତ ଖାଇଦେଲୁ ବିନା ଡାଲିରେ, ଡାଲି କାନ୍ଦୁ ଅଛି ପାଖ ଥାଳିରେ, ଭାତ ଖାଇଦେଲୁ ବିନା ଡାଲିରେ, ଭାତ କାନ୍ଦେ ପୁଣି ପାକସ୍ଥଳୀରେ, ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି, ଆହା ପାମ୍ପଡ଼ କଥା କିଏ ପଚାରେ, ପାମ୍ପଡ଼ କଥା କିଏ ପଚାରେ, ତୁ କହରେ ହଁ ତୁ କହରେ, ନା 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 ରେ ସଙ୍ଗାତ ନା ନା ନା, ଆଉ ଖାନା ଆଉ ଖାନା।
ବହୁତ ବଢ଼ିଆ, ଅତି ସୁନ୍ଦର। କୁହାଯାଏ ଆମେ ଗୋଟେ କବି ହେଲେ ବା ଗୋଟେ ବ୍ୟଙ୍ଗ କବି ହେଲେ ଯଦି ଆମେ ରସିକ ନ ହେବା, ଯଦି ହାସ୍ୟ ରସିକ ନ ହେବା, ଯଦି ଆମ ପାଖରେ ରୋମାଣ୍ଟିକ୍ ନଥିବେ, ଆମେ ଯଦି ରୋମାଣ୍ଟିକ୍ ନ ହୋଇପାରିବା, ସେ ରସ ଆମେ ପାଇବା ନାହିଁ। ତ ବାସ୍ତବରେ କୃଷ୍ଣେନ୍ଦୁ ହୋତା କେତେ ରୋମାଣ୍ଟିକ୍, କେତେ ରସ ରସିକ। ଆଉ ରସ ରସିକ ନହେଲେ ଶବ୍ଦ ଗୁଡ଼ା କୋଉଠୁ ପାଆନ୍ତି? ବ୍ୟଙ୍ଗ କବି ହେବାକୁ ହେଲେ ରସିକ ହେବାକୁ ପଡ଼େ ନା ସେମିତି ଶବ୍ଦ ପଳେଇ ଆସେ?
ଦେଖନ୍ତୁ, ଏଇ ଯୋଉ ରୋମାଣ୍ଟିକ୍ ୱାର୍ଡର ବ୍ୟବହାର କଲେ ଆପଣ, ସମସ୍ତେ ରୋମାଣ୍ଟିକ୍ ଥାନ୍ତି, ମଣିଷ ମାତ୍ର ରୋମାଣ୍ଟିକ୍। ଆମ କବିମାନେ କ'ଣ କରନ୍ତି, ଶବ୍ଦ ମାଧ୍ୟମରେ ସେଇଟା ଦେଖେଇ ଦିଅନ୍ତି ଲୋକଙ୍କୁ ଯେ ଦେଖ ମୁଁ ତମକୁ ଏତେ ଭଲ ପାଏ। ମାନେ ଯିଏ ମାନେ ଯଦି ଗୋଟେ କବି ତା ପ୍ରେମିକକୁ କହିଲା ଯେ ତତେ ଜହ୍ନ କହିଲେ ତୁ ଲୁଚିଯିବୁ, ତତେ ତାରା କହିଲେ ତୁ ଖସିଯିବୁ, ତତେ ସାଙ୍ଗ କହିଲେ ତୁ ରୁଷିଯିବୁ, ଚାଲ ତତେ ମୁଁ ଜୀବନ କହୁଛି, ଏ ଦେହରେ ନିଶ୍ୱାସ ଥିଲା ଯାଏଁ ତୁ ମୋ ସାଙ୍ଗରେ ସାଙ୍ଗରେ ଥିବୁ। ଗୋଟେ କବି ଏମିତି କହିଦଉଛି, କିନ୍ତୁ ଗୋଟେ ସାଧା ଲୋକ ଲୁଚେଇକି କହିବ ତା ଧର୍ମପତ୍ନୀଙ୍କୁ, ଏମିତି କିଛି କଥା କହିବ। ତ ରୋମାଣ୍ଟିକ୍ ସମସ୍ତେ। କିନ୍ତୁ ଆପଣ ଯୋଉ ରସିକପଣଟା କହିଲେ, ଏଇଟା ଦରକାର ଗୋଟେ କବି ପାଇଁ। ଯେତେବେଳେ ଜଣେ ଶବ୍ଦ ସଂଯୋଜନା କରିବ, ଏଇ ଯଦି ନଥିବ ସେ ଜିନିଷ, ଶବ୍ଦ ଆସିବନି। ସମସ୍ତ ସେଇଟା ବି ଦେଖନ୍ତୁ, ଏଇଟା ଓଡ଼ିଆରେ କହିଲେ, ଏଇଟା ଇଂଲିଶରେ, ସେଇଟା ସମସ୍ତଙ୍କ ପାଖରେ ଥାଏ।
ରସିକ ମଧ୍ୟ ଆପଣ।
ହଁ।
ଓକେ, ଆମେ ଯେତେବେଳେ ପଢ଼ିଥିଲୁ ବର୍ଣ୍ଣବୋଧରେ, ସେତେବେଳେ ଛୋଟ ଥିଲୁ, ଛବିଳ ବର୍ଣ୍ଣବୋଧରେ ପଢ଼ିଥିଲୁ ଅରେ ଅଖ, ଆରେ ଆତ, ଇରେ ଈଶ, ଏମିତି ଆମେ ଅରୁ କ୍ଷ ଲ ପର୍ଯ୍ୟନ୍ତ ପଢ଼ୁଥିଲୁ। କିନ୍ତୁ ଆପଣ ସେ ସାହିତ୍ୟ, ସେ ଇତିହାସର ଧାରାକୁ ପରିବର୍ତ୍ତନ କରିଦେଲେ। ଆପଣ ଅରୁ କ୍ଷ ପର୍ଯ୍ୟନ୍ତ କବିତା ମାଧ୍ୟମରେ କହିଲେ ଏବଂ ତାହା ମିଲିୟନ ମିଲିୟନ ଲୋକଙ୍କ ହୃଦୟକୁ ଛୁଇଁଲା। ସେ ଅରୁ କ୍ଷ ପର୍ଯ୍ୟନ୍ତ କବିତାଟି କ'ଣ କ'ଣ ଥିଲା, ଟିକେ ଦର୍ଶକମାନଙ୍କ ପାଇଁ ହେଇଯାଉ।
ତା ପୂର୍ବରୁ ମୁଁ ଗୋଟେ କଥା କହିବି। ମୁଁ କ୍ରିଏଟିଭ୍ ରାଇଟିଂରେ ବେଶୀ ଧ୍ୟାନ ଦିଏ। ଅ ଆ ଏଇଟା ମୁଁ ଗୋଟେ ଶୁଣିଥିଲି, ବିଶ୍ୱାସ କରନ୍ତୁ ଆଜ୍ଞା, ଗୋଟେ ଶୁଣିଥିଲି, ଗୋଟେ ଖରାପ ଭାଷାରେ ଥିଲା, ଓଡ଼ିଶାବାସୀ ବି ଶୁଣିଥିବେ ସେଇଟା। ତ ମୁଁ କ'ଣ କଲି, ତାକୁ ମୁଁ ମୋ ହିସାବରେ ଲେଖିଲି, ଭଲସେ ଲେଖିଲି ସେଇଟା। ମାନେ ଗୋଟେ ଷ୍ଟୋରିକୁ ନେଇକି କଲି ଆଉ ବହୁତ ଚେଷ୍ଟା କରିକି ଗୋଟେ ଲେଖିଲି ଯେ କରେ କରିଲି ପ୍ରେମ ମୁଁ ତାହାକୁ, ଖରେ ଖାଇଲି ଧୋକା, ଗରେ ଗାଇଲି ଦୁଃଖର ଗୀତଟେ, ଘରେ ଘୁରୁଛି ମଥା, ଚରେ ଚାହିଁଲି ଯାହାର ଫଟୋକୁ, ଛରେ ଦେଇଛି ଛାଡ଼ି, ଜରେ ଜରରେ ପଡ଼ିଛି ସେଦିନୁ ଝରେ ଯାଇଛି ଝଡ଼ି, ଟରେ ଟୁକୁଡ଼ା ହେଲା ମୋ ହୃଦୟ, ଠରେ ଦେଲୁ ତୁ ଠେଲି, ଡରେ ଡରିଲି ପ୍ରେମକୁ ସେଦିନୁ ଢରେ ପଡ଼ିଛି ଢଳି, ତରେ ତୋର ମୁଁ ହେଇ ନ ପାରିଲି, ଥରେ ଥରୁଛି ହାତ, ଦରେ ଦୋଷ ମୁଁ କାହାକୁ ଦେବି ଲୋ, ଧରେ ଧକ୍କାରେ ମାରିଲୁ ଲାତ, ନରେ ନକର କଦର୍ଯ୍ୟ ବିଚାର ପରେ ପ୍ରେମକୁ ବୁଝି, ଫରେ ଫକୀର ନକର ଧନକୁ ବରେ ବହୁରୂପୀ ସାଜି, ଭରେ ଭର୍ତ୍ସନା ଯଦି କରିବାର ଥିଲା ମରେ ମନ ଦଉଥିଲୁ କାହିଁ, ଜରେ ଯଦ୍ୟପି ଏତେ ଘୃଣା ଭାବ, ରରେ ରଙ୍ଗ ଭରୁଥିଲୁ କାହିଁ, ଳରେ ଲୁହରେ ଭିଜୁଛି ମୁଁ ପ୍ରିୟା, ଲରେ କଲୁ ତୁ ଲୀଳା, ସରେ ଶେଷରେ କ'ଣ ପାଇଲି, ମାନେ ତାଳବେଶ ଶେଷରେ କ'ଣ ପାଇଲି, ସରେ 60 କିଳା, ମାନେ ମୂର୍ଦ୍ଧନ୍ୟ ସରେ 60 କିଳା, ସରେ ଦନ୍ତ ସରେ ସନ୍ନ୍ୟାସ ନେଉଛି ଏଇଠୁ, ହରେ ହାରିଲି ପ୍ରେମଠୁ, କ୍ଷରେ କ୍ଷମା ମୁଁ କରୁଛି ତତେ ଲୋ, କଲ୍ କରିବିନି କାଲିଠୁ, ତତେ କଲ୍ କରିବିନି କାଲିଠୁ।
ବହୁତ ବଢ଼ିଆ, ଅତି ସୁନ୍ଦର, ଅତି ଚମତ୍କାର। ବାସ୍ତବରେ କେବେ ପ୍ରେମରେ ପଡ଼ିଛନ୍ତି? କାରଣ ପ୍ରେମରେ ପଡ଼ିଲେ କୁହାଯାଏ ଧୋକା ଖାଇଲେ ମଣିଷ କବିତା ଲେଖେ। ଯେ ଧୋକା ଖାଏ ସେ କବିତା ଲେଖେ, ସେ ଜିମ୍ ଯାଏ, ବଡି ବନାଏ। ବାସ୍ତବରେ ପ୍ରେମରେ ଧୋକା ଖାଇଲେ ବୋଲି ଏମିତି କବିତା ଶବ୍ଦ ଆସିଲା ନା କ'ଣ? କେବେ ଜୀବନରେ ପ୍ରେମ ହେଇନି?
ନାଇଁ, ଦେଖନ୍ତୁ, ଖାଲି ପ୍ରେମରେ ଦୁଃଖ ଥାଏ ବୋଲି ନାହିଁ, ବାସ୍ତବ ଜୀବନରେ ବି ଗୋଟେ ଦୁଃଖ ଏମିତି ଥିଲା ମୋ ଜୀବନରେ। ବେଶୀ ଆକ୍ଚୁଆଲି ବଡ଼ ଦୁଃଖ ନୁହେଁ, କିନ୍ତୁ ଦୁଃଖ ଥିଲା ସେଇଟା। ତା ପାଇଁ ମୁଁ ଗୋଟେ କବିତା ଲେଖିଥିଲି।
କ'ଣ ଥିଲା ସେ କବିତା?
ସେ କବିତାଟା ଥିଲା, ମୋ ବାପା ଥରେ ବାଇକ୍ରୁ ପଡ଼ି ଯାଇଥିଲେ, ହାତ ଟିକେ ଭାଙ୍ଗି ଯାଇଥିଲା ଏଇଟା। ତାପରେ ମୁଁ ସେଇଠୁ ଲେଖିଥିଲି ମନ ଭାଙ୍ଗିଯାଏ। ଆଉ ମନ କାହିଁକି ଭାଙ୍ଗିଥିଲା? ମୋତେ ବ୍ରତ କରିବା ପାଇଁ ମୋ ବାପା ମନସ୍ଥ କରିଥିଲେ।
ସେ କାର୍ଡ଼ ବାଣ୍ଟିବା ପାଇଁ ଯାଉଥିଲି ଆଉ ବାଟରେ ଗାଡ଼ି ଖସିଗଲା, ପଡ଼ିଗଲି, ହାତ ଭାଙ୍ଗିଗଲା, ମୋ ବ୍ରତ ଘରଟା ସ୍ଥଗିତ ରହିଗଲା। ତାପରେ ମନ ଭାଙ୍ଗିଯାଏ ବୋଲି ଲେଖିଥିଲି। ସେଟା ମୋର ମନେ ପଡ଼ୁଛି ଯେ ବାପା ଦିନେ ଛାତ୍ରାବାସକୁ ବୁଲି ଆସିଥିଲେ, ବ୍ରତ କରିବା କଥା ମୋତେ ସେ କହିଲେ। ସେଦିନ କହିଲେ ବାପା, ତୁ ହିଁ ବ୍ରତ ହେବୁ, ମନ ଧ୍ୟାନ ଦେଇ ପାଠ ତୁ ପଢ଼ିବୁ। ଠିକ୍ ଏମିତି କିଛି ଥିଲା, ଯୋଉଟାକି ଏବେ ମୋର ମନେ ପଡ଼ୁନି। ଏଇ କବିତାରୁ ମୋ ଦୁଃଖ କବିତାଟା ଆରମ୍ଭ।
ଓକେ, କିନ୍ତୁ ବ୍ୟଙ୍ଗ କବି, ବ୍ୟଙ୍ଗ କବିତା ଆଜି ସମସ୍ତଙ୍କ ମନକୁ ଛୁଉଁଛି, କିନ୍ତୁ ଗୋଟେ ଦୁଃଖର କଥା, ବିଷାଦର କଥା ଆମ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ସାହିତ୍ୟ ଏକାଡେମୀରେ ବ୍ୟଙ୍ଗ କବି ବା ବ୍ୟଙ୍ଗ କବିତା ଆଜି ପର୍ଯ୍ୟନ୍ତ ସ୍ଥାନ ପାଇନି। ଆପଣ ଗୋଟେ ବ୍ୟଙ୍ଗ କବି ହିସାବରେ କେତେ ବ୍ୟଥିତ କରେ ଆପଣଙ୍କୁ, କେତେ ଆନ୍ଦୋଳିତ କରେ? ଯଦି ବ୍ୟଙ୍ଗ କବି ଏତେ ଶୀର୍ଷରେ ପହଞ୍ଚି ପାରୁଛି, କାହିଁକି ସାହିତ୍ୟ ଏକାଡେମୀରେ ସ୍ଥାନ ମିଳୁନି?
ସେଟା ତ ବୁଝିବା ଦରକାର ଯେଉଁମାନେ ବି ଅଛନ୍ତି ସେ ପଦ ପଦବୀରେ ଯେ ସାହିତ୍ୟ ଭିତରେ ବ୍ୟଙ୍ଗ ବି ଗୋଟେ ଅନ୍ୟତମ, ଆଉ ବ୍ୟଙ୍ଗର ବହୁତ ବଡ଼ ହାତ ଥାଏ। ଗୋଟେ ସମାଜକୁ ସୁଧାରିବା ପାଇଁ ବ୍ୟଙ୍ଗର ବହୁତ ବଡ଼ ଭୂମିକା ଥାଏ ଆଜ୍ଞା। ଏବେ ମୁଁ ଆପଣଙ୍କ ଯଦି କିଛି ଭୁଲ କରୁଛନ୍ତି, ମୁଁ କହିଦେବି, ବୋଧେ ଆପଣ ସେ ଭୁଲକୁ ଭଲ କରିଦେବେ। ତ ମୁଁ ତ ଅନୁରୋଧ କରିବି ଯେଉଁମାନେ ବି ଅଛନ୍ତି ଯେ ବ୍ୟଙ୍ଗ ସାହିତ୍ୟକୁ ବି ଗୋଟେ ସାହିତ୍ୟ ରୂପରେ ଗଣାଯାଉ।
ସାହିତ୍ୟ ରୂପରେ ଗଣାଯିବା ଉଚିତ।
ହଁ, ଡେଫିନେଟଲି।
ଓକେ, କୃଷ୍ଣେନ୍ଦୁ ବାବୁ, ଆପଣଙ୍କ ଗୋଟେ ବଢ଼ିଆ କବିତା ଥିଲା, କିଛି କହିବି କି? ମୋତେ 2 ମିନିଟ୍ ସମୟ ଦେବ କି?
ଗୋଟେ କଥା କହିବାର ଥିଲା।
ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? 2 ମିନିଟ୍ ମଧ୍ୟରେ ଆପଣ ଏମିତି ମନର କଥା କହିଲେ, ତାହା ସମସ୍ତଙ୍କ ପାଖରେ ପହଞ୍ଚିଲା। କାହିଁକି 2 ମିନିଟ୍କୁ ନିଜର ଏତେ ଗୁରୁତ୍ୱ କୁହନ୍ତି ଆଉ 2 ମିନିଟ୍ ଗୁରୁତ୍ୱ ଦିଅନ୍ତି କାହିଁକି? ଆଉ 2 ମିନିଟ୍ର ସେ କବିତା କାହିଁକି ସମସ୍ତଙ୍କ ପାଖରେ ପହଞ୍ଚି ପାଇଲା? କ'ଣ ରସ ଲାବଣ୍ୟ ତା ଦେହରେ ମାରିଥିଲେ ଆପଣ?
ଦେଖନ୍ତୁ ଆଜ୍ଞା, 2 ମିନିଟ୍ କବିତା ଯେ ମୋ ଜୀବନର ଗୋଟେ ବହୁତ ବଡ଼ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଧେ। ମୁଁ ତ ଭାବେ, ମୋତେ ଶୁଣିବା ଲୋକ କହୁଥିବେ ପାଗଳ ହେଇଗଲା। ମୁଁ ତ କହେ, ଯଦି ଆଜି ମୁଁ ଚାଲି ଯାଉଛି, କାଲି ପେପରରେ ବାହାରି ପାରିବ ଯେ ଗୋଟେ କଥା ନ କହି ଚାଲିଗଲେ ଡେସ୍କ ଡେସ୍କ ଡେସ୍କ। ତ ଗୋଟେ କଥା ମୋ ଜୀବନର ବହୁତ ବଡ଼ ଗୋଟେ ଲାଇନ୍, ଯେଉଁଟାକି ଗୋଟେ କେଫେରେ ମୁଁ କହିଥିଲି ଆଉ ସେଠି ଭିଡ଼ିଓଟା ଭାଇରାଲ ହେଇଥିଲା। ଆଉ ଲୋକଙ୍କର ଯେଉଁ ଭଲ ପାଇବା, ବୋଧେ ସେଇଟା ମୁଁ ସାରା ଜୀବନ ପର୍ଯ୍ୟନ୍ତ ଖର୍ଚ୍ଚ କଲେ ବି ସରିବନି, ଏତେ ଭଲ ପାଇବା ମିଳିଛି ମୋତେ।
କ'ଣ ଥିଲା ସେ କବିତାଟି?
ସେ କବିତାଟା ଥିଲା, ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? 3 ମାସ ହେଲା କହିବି କହିବି ଭାବୁଛି, 4ଟା ବେଳେ ଫ୍ରି ଥିବ କି? 5 ନମ୍ବର ବସ୍ ଯାଉଛି, 6 ନମ୍ବର ଗଳିରେ ମୋତେ ଟିକେ ଅପେକ୍ଷା କରିବ କି? 7 ଜଣ ପାଇଁ ମୁଁ ତୁମକୁ ମୋର ସାଥୀ ରୂପରେ ଚାହେଁ, ତୁମେ ଖାଲି ହଁ କହିବ କି? ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? ଏଇଟା ଥିଲା।
ଓକେ, ଫେବୃଆରୀ ମାସରେ ଅନେକ ଡେ ପଡ଼େ, ରୋଜ ଡେ, ଗୋଲାପ ଡେ, ଟେଡି ଡେ, କିସ୍ ଡେ, ଭାଲେଣ୍ଟାଇନ୍ ଡେ, ଏମିତି ଅନେକ ଡେ ପଡ଼େ। ସେମିତି ଡେକୁ ନେଇ କେବେ କିଛି କବିତା ଲେଖିଛନ୍ତି କି?
କବିତା ମୁଁ ଲେଖିନି, କିନ୍ତୁ ମୋର ଗୋଟେ ଫେଭରେଟ୍ କବିତା ଅଛି। ମୁଁ ଲେଖିନି ସେଇଟା, କିଏ ବି ଲେଖିଛନ୍ତି ମୁଁ ଜାଣିନି ଆଜ୍ଞା। ମୁଁ ଯଦି କିଏ ଜାଣିଥିବେ, ମୋତେ କହିଲେ ମୁଁ ଖୁସି ହେବି। ସେ କବିତାଟା ଥିଲା, ଗୋଲାପ ଦିନରେ ଗୋଲାପ ଦେଲ ଗୋ, ପଣା ସଂକ୍ରାନ୍ତିରେ ପଣା, ମହିଳା ଦିବସେ ନଦେଲ ମହିଳା, ତେଣୁ ହେଲା ମନ ଉଣା ଧନ ମୋର, ତେଣୁ ହେଲା ମନ ଉଣା। ଏଇଟା ଥିଲା।
ଓକେ, ବ୍ୟଙ୍ଗ କବି ଯଦି ଆପଣଙ୍କର କିଏ ଗୁରୁ ଥାଏ, ସେ ଜ୍ଞାନ ହୋତା ଆପଣ ମଧ୍ୟ ମାନିଛନ୍ତି। ଜ୍ଞାନ ହୋତା ଇଏ ବ୍ୟଙ୍ଗ କବିତା ଭାବେ ଆବୃତ୍ତି କରି ତାଙ୍କୁ ଗୋଟେ ଓଡ଼ିଆ ସିନେମାରେ ସ୍ଥାନ ମିଳିଥିଲା। ଆପଣ ଜାଣିଥିବେ ସତ୍ୟମ ଏବ ଜୟତେ, ସେଥିରେ ସେ ଅଭିନୟ କରିଥିଲେ।
ଜଣେ କବି ହିସାବରେ।
କବି ହିସାବରେ। କୃଷ୍ଣେନ୍ଦୁ ହୋତାଙ୍କର କ'ଣ ଇଚ୍ଛା ନାହିଁ ସେମିତି ଗୋଟେ କିଛି ସିନ୍ ମିଳନ୍ତା, କିଛି ଚରିତ୍ର ମିଳନ୍ତା, ଆହୁରି ଉପସ୍ଥାପନ କରିପାରନ୍ତେ, କଳାକୁ ଆହୁରି ପରିମାର୍ଜିତ କରିପାରନ୍ତେ, ଆହୁରି ପରିପୁଷ୍ଟନ କରିପାରନ୍ତେ? ଇଚ୍ଛା ନାହିଁ? ଆଶା ତ ବୈତରଣୀ ନଦୀ। କେବେ ଇଚ୍ଛା ନାହିଁ କୃଷ୍ଣେନ୍ଦୁଙ୍କର ଗୋଟେ ବଡ଼ ସିନେମାରେ ସେମିତି କିଛି କଳା ଦେଖେଇବେ?
ମୋର ତ ଭାରି ଇଚ୍ଛା। ମୋ ଘର ଲୋକ ଜାଣିଛନ୍ତି ଏ କଥା। ମୁଁ ଘରେ ଆକ୍ଟିଂ ବି କରେ। ମାନେ ମୋ ମାଆଙ୍କୁ କହିବି କିଛି କହିକି, ମା ଏମିତି କରୁଛି, କେମିତି ଲାଗୁଛି? ଆଉ ମୋ ମା ଗୋଟେ ମୋର ବହୁତ ବଡ଼ କ୍ରିଟିକ୍। ଏଇଟା ଭୁଲ ହେଲା, ସେଟା ଭୁଲ ହେଲା, ସେଟା ଠିକ୍ କର, ଏମିତି ମୋତେ କୁହନ୍ତି। ଆଉ ଯଦି ସୁଯୋଗ ମିଳିବ, ମୁଁ କରିବି।
ଆପଣ କରିବେ?
ମୁଁ କରିବି। ଯଦି କବିର ରୋଲ୍ ମିଳୁଛି ତ ଆଉ ଭଲସେ କରିପାରିବି। ଯଦି କିଛି ଚରିତ୍ର ବି ମିଳୁଛି, ମୁଁ କରିପାରିବି। ଏଇଥିପାଇଁ ମୋର କନଫିଡେନ୍ସ ଅଛି ଯେ ମୁଁ ପିଲାଦିନେ ସ୍କୁଲ କଲେଜରେ ମୁଁ ଡ୍ରାମା କରିଛି। ଦୁଇଟା ଡ୍ରାମା ମୋର ନିଜର ଅଛି, ଯେଉଁଟାକି ନିଜର ଡିରେକ୍ସନରେ। ତାପରେ ଆମ ଗାଁର ରାମଲୀଳାରେ ମୁଁ ବିଭିନ୍ନ ଚରିତ୍ର କରିକି ଲୋକଙ୍କୁ ହସେଇଛି, ହାସ୍ୟ ଚରିତ୍ର କରିକି ଲୋକଙ୍କୁ ହସେଇଛି। ଯଦି ମିଳିବ ସିନେମାରେ, ମୁଁ ଖୁସି ହେବି।
କୃଷ୍ଣେନ୍ଦୁ, କୁହାଯାଏ ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ତ କବିତା ଯେତେବେଳେ ଆପଣ ଆବୃତ୍ତି କଲେ, ଅନେକ ବାଧାବିଘ୍ନ ଆସିଥିବ, ଅନେକ ଲୋକ ମଧ୍ୟ ଆପଣଙ୍କ ଗୋଡ଼ ଟାଣିଥିବେ, କାହିଁକି କବିତା ଲେଖୁଛୁ, କାହିଁକି ରାତି ରାତି ଅନିଦ୍ରା ହେଉଛୁ, ଟଙ୍କା ନାହିଁ, ପଇସା ନାହିଁ, କିଛି ନାହିଁ, ତୁ ଗୋଟେ ଆକ୍ଟିଂ କର, ଅଭିନୟ କର, ବାହାରକୁ ପଳେଇଯା, ସୁରଟ ପଳେଇଯା, ଗୁଜୁରାଟ ପଳେଇଯା, ସେଠି ପଇସା ପାଇବୁ, କାହିଁକି ଏ କବି କରି ପଇସା କଲମର କାଳି ସାରୁଛୁ, ଏମିତି କେବେ କହିଛନ୍ତି ଆପଣଙ୍କୁ?
କ'ଣ କହିବି ସେ ଦୁଃଖ। ବହୁତ ନିଜ ଲୋକ ଥାଆନ୍ତି ମୋ ଯେଉଁମାନେ କହୁଥିଲେ, କବିତା ଲେଖିକି କ'ଣ କରିବୁ, ପେଟ ପୋଷିବୁ, ଏଇଟା କାହିଁ ଟାଇମ୍ ୱେଷ୍ଟ କରୁଛୁ, ଯାଉନୁ ପାଠ ପଢ଼ିବୁ। ମୁଁ ଯେତେବେଳେ ଆରମ୍ଭ କରିଥିଲି 2016-17 ମସିହାରେ, ସେତେବେଳେ ମୁଁ ବିଭିନ୍ନ ମଞ୍ଚକୁ ଯାଉଥିଲି। ମାନେ ଗୋଟେ ସାହିତ୍ୟ ଘର ଥିଲା ଆମର ଗୋଡ଼ଭେଲା ବ୍ଲକର, ମୁଁ ଯାଇକି ମୋର କବିତା ଶୁଣଉଥିଲି ସେଇଠି। ଆଉ ସେମାନେ ମୋତେ ମନା କରିଥିଲେ, କାହିଁ ଟାଇମ୍ ୱେଷ୍ଟ କରୁଛୁ, ଇଏ ସିଏ। ତାପରେ କିନ୍ତୁ ମୁଁ ଜାଣିଥିଲି, ମୋ ବାପା ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଜାଣିଛି କବିତା ଲେଖୁଛି, ମୋତେ କେତେ ଆତ୍ମସନ୍ତୁଷ୍ଟି ମିଳୁଛି। ଆଉ ଧୀରେ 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 2020 ମସିହାରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଯାଇକି ଯୁବବାଣୀରେ ନିଜର ଯେଉଁ ଏମିତି ମୋର ଗୋଟେ ସାକ୍ଷାତକାର ହେଇଥିଲା। ତ ସେଇଠୁ ମୁଁ ଏଠି ଧନ୍ୟବାଦ ଦେବି ମୋ କାକାଙ୍କୁ, ଯେ ସ୍ୱର୍ଗତ ସୁଭାଷ ଚନ୍ଦ୍ର ହୋତା ମୋର କାକା, ସେ ମୋତେ ବହୁତ ହେଲ୍ପ କରିଛନ୍ତି ଏ ଦିଗରେ, ମୋତେ ବହୁତ ସପୋର୍ଟ ଏମିତି କେଉଁ ଜାଗାରେ ମୋତେ ନେଇକି।
ଓକେ, ଯଦି ବ୍ୟଙ୍ଗ କବିତାରେ, ଯଦି ବ୍ୟଙ୍ଗ କବି ଭାବେ ଆମେ ଜ୍ଞାନ ହୋତାଙ୍କୁ 100ରୁ 90 ନମ୍ବର ଦେବୁ, ସେଇଠି କୃଷ୍ଣେନ୍ଦୁ ହୋତାକୁ ଆମେ କେତେ ନମ୍ବର ଦେବୁ 100ରୁ?
ଏଇଟା ତ ଭୁଲ ହେବ ଯଦି ମୁଁ ମୋତେ ନମ୍ବର ଦେବା ଆରମ୍ଭ କରିବି। ମୁଁ କେବେ ଦେଇପାରିବିନି ନିଜକୁ। ମୁଁ ତ ଛାଡ଼େ।
କେତେ ପାଇବା ପାଇଁ
ଆପଣ ମୋତେ କେତେ ଦେବେ କୁହନ୍ତୁ ଫାଷ୍ଟ।
ସେଟା ଆମେ କହିବା, ଆମେ ତ ଅନେକ ନମ୍ବର ଦେବୁ, କିନ୍ତୁ ଆପଣ କେତେ ପାଇବା ପାଇଁ ଯୋଗ୍ୟ ବୋଲି ବିବେଚିତ ହେବେ?
ଆପଣ ମତେ କେତେ? ଦେଖନ୍ତୁ, ଭାବି ନିଅନ୍ତୁ କୃଷ୍ଣେନ୍ଦୁ ହୋତା ମୁଁ, କିନ୍ତୁ ଏବେ ଯୋଉଟା ମୁଁ କହୁଛି ମୁଁ ନୁହେଁ। ମୁଁ କୃଷ୍ଣେନ୍ଦୁ ହୋତାକୁ ଦେଖିଲି, ମୁଁ ତାକୁ 100ରୁ 30 ଦେବି। ଏଥିପାଇଁ ଦେବି, ବହୁତ ଜିନିଷ ଶିଖିବାର ଅଛି। ମୁଁ ଯେହେତୁ ମୁଁ ନିଜେ ନିଜକୁ ଜାଣିଛି, ମୁଁ ବହୁତ ଭୁଲଭାଲ କରେ, ସାମ୍ନା ବାଲା ଯଦି ମାନେ ଧରିପାରେନି, ଯିଏ ମୋର ଗୁରୁ ମାନେ ଅଛନ୍ତି ସେମାନେ ଧରନ୍ତି ମୋ ଭୁଲ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୁଁ 30 ଦେବି, 100ରୁ 30। ମୋତେ ବହୁତ ଜିନିଷ ଶିଖିବାର ଅଛି ଏବେ।
ଓକେ, କୁହାଯାଏ ହସୁଥିବା ମଣିଷ ମଧ୍ୟ କାନ୍ଦନ୍ତି, ଲୁହକୁ ପିଇ କୋହକୁ ଚାପି ଗୁମୁରି ଗୁମୁରି କାନ୍ଦନ୍ତି, କିନ୍ତୁ ତାଙ୍କ କାନ୍ଦ କେହି ଦେଖିପାରନ୍ତି ନାହିଁ। ଜଣେ ହାସ୍ୟ ରସିକ, ଆମେ ବ୍ରଜ ସିଂଙ୍କ ଇଣ୍ଟରଭ୍ୟୁ ନେଉଥିଲୁ, ପପୁ ପମ୍ପମ୍ ତାଙ୍କ ଇଣ୍ଟରଭ୍ୟୁ ନେଇଥିଲୁ, ଜୟରାମ ସାମଲଙ୍କ ଇଣ୍ଟରଭ୍ୟୁ ମୁଁ ନେଇଛି, ସେ ମଧ୍ୟ କହିଛନ୍ତି ହସୁଥିବା ମଣିଷ ଯେବେ କାନ୍ଦେ ତାହା କେହି ଜାଣିପାରନ୍ତି ନାହିଁ। ଆପଣ ହସାନ୍ତି, ଜଣେ କମେଡ଼ିଆନ, ମଞ୍ଚର ନାୟକ, ଆପଣଙ୍କ ଜୀବନରେ କ'ଣ କେବେ କାନ୍ଦ ଆସିନି? ଆପଣ କ'ଣ କେବେ କାନ୍ଦି ନାହାନ୍ତି?
କାନ୍ଦ ତ ବହୁତ ଆସେ। ମୁଁ ତ ଗୋଟେ ଜାଗାରେ କହିଥିଲି ଯେ ମୁଁ କାନ୍ଦିଛି ବୋଲି ହସେଇବାର ସାହସ ମିଳିଛି ମୋତେ। ମାନେ ମୁଁ ବହୁତ କାନ୍ଦୁରା ଥିଲି, ମାନେ ପିଲାଦିନେ ଆମ ଗାଁରୁ ଏରୋପ୍ଲେନ୍ ଉଡ଼ିଯିବ, ସେ ବଡ଼ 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 ଆବାଜ ଯେଉଁ ହେବ ତାକୁ ଶୁଣି ମୁଁ କାନ୍ଦିବି। ଘରକୁ ଭିକ୍ଷୁକ ମାନେ ମାଗି ଆସିବେ, ମୋ ମା କହିବେ ତୁ ଦୁଷ୍ଟ ହେଲେ ମୁଁ ତାକୁ ଦେଇଦେବି, ସେଇଠି ମୁଁ କାନ୍ଦିବି। କାନ୍ଦି କାନ୍ଦି ମୋ ଆଖି ବି ଖରାପ ହେଇଗଲା। ମୋ ବାପା କୁହନ୍ତି ବେଶୀ କାନ୍ଦନି, ତୋ ଆଖି ଖରାପ ହେଇଯିବ। ସତକୁ ସତ ଷଷ୍ଠରେ ନଷ୍ଟ ହେଇଗଲା ମୋ ଆଖି।
ସେଇଥିପାଇଁ ଚଷମା ଲଗେଇଛନ୍ତି?
ସେଥିପାଇଁ ଚଷମା ଲଗେଇଛି। ମୁଁ ବ୍ୟଙ୍ଗରେ କୁହେ, ମାନେ ଲୋକଙ୍କୁ ହସେଇବା ପାଇଁ କୁହେ ଯେ ଷଷ୍ଠରେ ମୁଁ ବି ନଷ୍ଟ ହେଇଗଲି, ମୋ ଆଖି ବି ନଷ୍ଟ ହେଇଗଲା। କାହିଁକି ନଷ୍ଟ ନ ହେବି ଆଜ୍ଞା, ଆପଣମାନେ କୁହନ୍ତୁ? ଯଦି ଷଷ୍ଠ ଶ୍ରେଣୀରୁ ଯଦି ମୁଁ ଏକ୍ସ ମାନେ ନିରୂପଣ କରିବାରେ ଲାଗିବି, କାହିଁକି ନଷ୍ଟ ନ ହେବି?
ଆଚ୍ଛା, କୃଷ୍ଣେନ୍ଦୁ ବାବୁ, ଆପଣ କେବେ ଓଡ଼ିଆ ସିନେମା ଦେଖନ୍ତି?
ବହୁତ ଦେଖେ, ଓଡ଼ିଆ ସିନେମା ଦେଖେ।
ଆଚ୍ଛା, କିଏ ଆପଣଙ୍କର ପ୍ରିୟ ହିରୋ?
ମୋ ପ୍ରିୟ ହିରୋ ହେଉଛନ୍ତି ମୋ ଏବେ ଭାଇ ହେଇଛନ୍ତି ବାବୁସାନ ମହାନ୍ତି। ପିଲାଦିନରୁ ମୁଁ ତାଙ୍କୁ ଦେଖେ।
ଆଚ୍ଛା, ବାବୁସାନଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ? ଆମେ ଅନେକ ଜାଗାରେ ଦେଖିଛୁ ଆପଣ ବାବୁସାନଙ୍କ ସହିତ କଥା ହେବାର, ତ ବାବୁସାନଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
ସେ ମୋର ବଡ଼ ଭାଇ ଭଳିଆ, ମୋତେ ବହୁତ ଭଲ ପାଆନ୍ତି ସେ। ମୁଁ ଆଜି ବି ଯେଉଁ ଆସିଛି, ମୁଁ ତାଙ୍କୁ କହିକି ଆସିଛି, ଭାଇ ଗୋଟେ ଇଣ୍ଟରଭ୍ୟୁ ଯାଉଛି। ଆଉ ସବୁବେଳେ ଗୋଟେ ଜିନିଷ ଲେଖନ୍ତି, "କିପ୍ ସାଇନିଂ, ବେଷ୍ଟ ୱିଶେସ୍।" ମୁଁ ତାଙ୍କର ଯେଉଁ ଏଇ ଲାଇନ୍କୁ ମୁଁ ବହୁତ ମାନେ ମୋ ଜୀବନର ଗୋଟେ ମାନେ ଏମିତି ପାର୍ଟ ସେ ହେଇଛନ୍ତି, ମାନେ ଏମିତି ପାର୍ଟ ହେଇଛନ୍ତି।
କେବେ ପ୍ରଥମେ ଦେଖା ହେଲା? କାରଣ ବାବୁସାନଙ୍କ ଘର ଉଦଳା ମୟୂରଭଞ୍ଜ, ଆପଣଙ୍କ ଘର ୱେଷ୍ଟ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା। ତ ଆପଣଙ୍କର ତାଙ୍କ ସହିତ କେମିତି ଦେଖା ହେଲା ଆଉ କେମିତି ତାଙ୍କ ସଂସ୍ପର୍ଶରେ ଆସିଲେ?
ଏଠି ଦେଖା ହେବାର ମୁଁ ତାଙ୍କ ଘରକୁ ଯାଇଥିଲି ଗୋଟେ, ମୁଁ ତାଙ୍କୁ ଗୋଟେ ମୋର କବିତା ପଢ଼ିଥିଲି, କରୁ କ୍ଷମ ପ୍ରେମର ଲୁହ, ଆଉ ସେଇଠି ସେ ବହୁତ ଇମ୍ପ୍ରେସ୍ ହେଇଥିଲେ। ତାପରେ ମୁଁ ତାଙ୍କର ଫୋନ୍ ନମ୍ବର ପାଇଥିଲି, ତାଙ୍କ ସହିତ କଥା ହେବାର ସୁଯୋଗ ପାଇଥିଲି। ତାଙ୍କୁ ଥରେ ରିକ୍ୱେଷ୍ଟ କରିଥିଲି, ଭାଇ ମୋତେ ଆପଣଙ୍କ ସହିତ ଟିକେ ଦେଖା କରିବାର ଅଛି। ତାପରେ ସେ ମୋତେ କହିଥିଲେ, ଆସ ମୋ ଘରକୁ ଆସ, ଦେଖା କରିବା।
ବାବୁସାନ ଘରକୁ ଯାଇଥିଲେ ଆପଣ?
ହଁ, ମୁଁ ଯାଇଥିଲି। ତାଙ୍କ ଘର ତ ଏବେ ଯେଉଁ କସ୍ମୋପୋଲିସ, ସେଇଠି ରହୁଛନ୍ତି ସେ।
କେମିତି ଟ୍ରିଟ୍ କରିଥିଲେ ବାବୁସାନ?
କ'ଣ କହିବି, ସେ ମାନେ ମୋତେ ମୋ ଜୀବନର ସେଇଟା ସ୍ୱପ୍ନ ଦିନ ଥିଲା ସେଇଟା। ସେଇଟା ମୋର ଜୀବନର ଗୋଟେ ଏଇଥିପାଇଁ ସ୍ୱପ୍ନ, କାହିଁକିନା ମୋ ବାପା ହେଉଛନ୍ତି ମୋର ଉତ୍ତମ ମହାନ୍ତି ସାର୍ଙ୍କର ବହୁତ ବଡ଼ ଫ୍ୟାନ୍।
Fan।
ହଁ, ଆଉ ସଞ୍ଜୁ ସଞ୍ଜନା ଦେଖିକି ମୋ ବାପା ବି କହିଥିଲେ ଯେ ବାବୁସାନ ତାଙ୍କର ପୁଅ ବି ବଢ଼ିଆ ରୋଲ୍ କରୁଛନ୍ତି। ତାପରେ ମୁଁ ଦେଖିଥିଲି। ତାପରେ ସେ ମୋର ଜଣେ ମାନେ ବହୁତ ବହୁତ ଭଲ ପାଏ, ମୁଁ ଶବ୍ଦରେ କହିପାରିବିନି। ବାବୁସାନ ଭାଇ ମୋତେ ବହୁତ ଭଲ ପାଆନ୍ତି।
ବାବୁସାନଙ୍କ ପାଇଁ କିଛି କବିତା ଆବୃତ୍ତି କରିପାରିବେ?
ବାବୁସାନ ଭାଇଙ୍କ ପାଇଁ ମୁଁ କ'ଣ କବିତା ଲେଖିପାରିବି? ତାଙ୍କ ବାବୁସାନ ଭାଇ ଯେ ହସିକି ରୁହନ୍ତୁ, ହସେଇ ରୁହନ୍ତୁ, ଓଡ଼ିଶାର ତୁମେ ଶାନ। ହସିକି ରୁହନ୍ତୁ, ହସେଇ ରୁହନ୍ତୁ, ଓଡ଼ିଶାର ତୁମେ ଶାନ। ପ୍ରତିଟି ହୃଦୟରେ ଲେଖା ଅଛି ଏହା, ହିରୋ ସିଏ ବାବୁସାନ। ମାନେ ଏବେ ହିଁ ମୁଁ କଲି, ଇନଷ୍ଟାଣ୍ଟ କବିତା କଲି। ଆପଣ ଯଦି ବିଶ୍ୱାସ କଲେ ଖୁସି ହେବି।
ଏଇଟାକୁ ତ କୁହାଯାଏ ଗୋଟେ କବି।
ହଁ, ଏଇଟା ତ ମୁଁ ଭାବେ। ଆଉ ମୁଁ ଆଉ ଗୋଟେ ଜିନିଷ ବି କରିପାରିବି। ଆପଣ ଗୋଟେ ଶବ୍ଦ ଦିଅନ୍ତୁ, ସେ ଶବ୍ଦରେ ମୁଁ ଇନଷ୍ଟାଣ୍ଟ କବିତା କହିବି, ମାନେ ଅନ୍ କ୍ୟାମେରା ମୁଁ କହିବି।
ଆଚ୍ଛା, ମନେକର ଧୋକା, ଧୋକାକୁ ନେଇ ଗୋଟେ ବଡ଼ କବିତା।
ଧୋକା ଦେଇ ସିନା ଚାଲିଗଲ ତୁମେ, ଧୋକା ଦେଇ ସିନା ଚାଲିଗଲ ତୁମେ, ରହିଅଛ ମୋର ମନେ, ମନେ ରହିଥିବ ହୃଦୟରେ ଅଛ ଗୋ, ମନେ ରହିଥିବ ହୃଦୟରେ ଅଛକୁ ରହିଥିବ ସବୁଦିନେ।
ଛଳନା।
ଛଳନା କରିକି ଯାଉଛ କୁଆଡ଼େ, ଛଳନା କରିକି ଯାଉଛ କୁଆଡ଼େ ଆଗୋ ମୋର ପ୍ରିୟତମା, ତମ ବିନା ମୋର ଅସ୍ତିତ୍ୱ ଯେ ନାହିଁ, ନା ଅଛି ଫୁଲଷ୍ଟପ୍ ନା ଅଛି କମା।
ଆଚ୍ଛା, ବଢ଼ିଆ, ଏତେ ସୁନ୍ଦର ଭାବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କହୁଛନ୍ତି। ପ୍ରେମକୁ ନେଇ ଗୋଟେ ସୁନ୍ଦର।
ପ୍ରେମକୁ ନେଇକି ମୁଁ କହିବି ଯେ ଯଦି ରିଚାର୍ଜ କରିବି ମୋତେ ଟକ୍ ଟାଇମ୍ ଫ୍ରି ଦରକାର। ଯଦି ରିଚାର୍ଜ କରିବି ମୋତେ ଟକ୍ ଟାଇମ୍ ଫ୍ରି ଦରକାର। ଯଦି ପ୍ରେମ କରିବି ମୋତେ ଗୋଟେ ସ୍ତ୍ରୀ ଦରକାର। ମୋତେ ମୁଁ ଟାଇମ୍ ପାସ୍କୁ ମୋତେ ଟିକେ ମୋତେ ଭଲ ପାଏନି। ମୁଁ ଯେତେବେଳେ ବି କରିବି, ସେ ମୋର ସ୍ତ୍ରୀ ହେଇଥିଲେ ମୁଁ ପ୍ରେମ କରିବି, ନହେଲେ ମୁଁ
ସବୁବେଳେ ସମୟ ପରିବର୍ତ୍ତନଶୀଳ, ସବୁବେଳେ ସମୟ ପରିବର୍ତ୍ତନ ହୁଏ, ଗୋଟେ ଚକା ସଦୃଶ୍ୟ, ଉପର ତଳ ଏମିତି ହୁଏ ଏବଂ ତାହା ଘଟିଛି। 25 ବର୍ଷର ନବୀନ ସରକାର ଚେଞ୍ଜ ହୋଇଗଲେ ବା ପରିବର୍ତ୍ତନ ହୋଇଗଲେ, ନୂଆ ସରକାର ବିଜେପି ଗଠନ କଲା ଏବଂ ମୋହନ ଚରଣ ମାଝୀ ହେଲେ ମୁଖ୍ୟମନ୍ତ୍ରୀ। ଆପଣ ପୂର୍ବ ସରକାରକୁ ଦେଖୁଥିଲେ, ନବୀନ ସରକାରଙ୍କର 25 ବର୍ଷର ଶାସନ ଦେଖିଛନ୍ତି, ଏବେ ମୋହନ ଚରଣ ମାଝୀଙ୍କର 2 ବର୍ଷର ଶାସନ ଦେଖୁଛନ୍ତି। କ'ଣ ପରିବର୍ତ୍ତନ ହୋଇଛି ଏବଂ ପୂର୍ବ ସରକାର ଭଲ ଥିଲେ ନା ଏ ସରକାର ଭଲ ଅଛନ୍ତି? ଆଉ ନବୀନ ସରକାର ଆଉ ମୋହନ ସରକାରଙ୍କୁ ନେଇ କ'ଣ କହିବେ?
ତା ପୂର୍ବରୁ ମୋର ଗୋଟେ ଦୁଇ ଲାଇନ୍ର କବିତା ଯେ ଜୀବନର 25 ବର୍ଷ ମୋତେ ଲାଗିଲା ନବୀନ ନବୀନ, ଯେବେଠୁ ମୋତେ 26 ଛୁଇଁଛି ମୋତେ ଲାଗୁଛି ମୋହନ ମୋହନ। ମାନେ ମୁଁ ଯେବେଠୁ ଜନ୍ମ ହେଇଛି ବୋଧେ ସେବେଠୁ ମୁଁ ଶୁଣି ଆସିଛି ଯେ ଆମର ସରକାର ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ତା ଯେତେବେଳେ ପରିବର୍ତ୍ତନ, ମୁଁ ବି ଚାହୁଁଥିଲି ଗୋଟେ ପରିବର୍ତ୍ତନ ହୁଏ ଆଜ୍ଞା। ବାରମ୍ବାର କେତେ ଆମେ ଜଣକୁ ସୁଯୋଗ ଦେବା, ଅନ୍ୟ କାହାକୁ ଗୋଟେ ସୁଯୋଗ ଦେଇକି ଦେବା, ଚାଲ କେମିତି କରୁଛନ୍ତି କାମ। ମୁଁ ବି ବିଜେପି ଗଭର୍ଣ୍ଣମେଣ୍ଟକୁ ବହୁତ ସପୋର୍ଟ କରିଥିଲି, ଆମ ଘର ଲୋକ ବି କରିଥିଲେ। ଦେଖନ୍ତୁ, ଏବେ ଯେହେତୁ ଏ ସରକାର ଅଛନ୍ତି, ଏ ସରକାର କିଛି କରୁନାହାନ୍ତି, ତ ଲାଗୁଛି ଏଇ ସରକାରକୁ ଏବେ ଟିକେ ମାନେ ଗୋଟେ ଖରାପ ବୋଲି ମୁଁ କହୁନି ଆଜ୍ଞା, ମୁଁ ନିବେଦନ କରୁଛି ଯେ କିଛି ଗୋଟେ ଭଲ ହଉ, ମାନେ କି ଯେମିତି ଓଡ଼ିଶାକୁ ଟିକେ ଲୋକ ଜାଣିବେ, ଯେମିତି ଖଣି ଖାଦାନ ଅଛି ଆମର, ବହୁତ ଜିନିଷ ଅଛି, କିନ୍ତୁ ୟୁଟିଲାଇଜ ଭଲସେ ହେଇପାରୁନି। ନେତାମାନେ କ'ଣ କରୁଛନ୍ତି, ଖାଇ ଦେଉଛନ୍ତି। ମୁଁ ଏଇଟା ସତ କଥା ଭାଇ। ମୁଁ ଦେଖନ୍ତୁ କେମିତି ବାପା ପୁଅ କେମିତି ହେଇପାରିବେ କମ୍ପାରିଜନ୍? ଜଣେ ଯେହେତୁ 25 ବର୍ଷ, ଜଣେ ଯଦି 2 ବର୍ଷ ହେଉଛି, ଏଇଟା ତ ଗୋଟେ ବାପା ପୁଅର ଯେମିତି ବୟସ ଡିଫରେନ୍ସ ଥାଏ।
ସମୟ ଦେଲେ କମ୍ପେୟାର ଜଣାପଡ଼ିବ।
ସମୟ, ହଁ, ଏମାନଙ୍କୁ ସମୟ ଦେବା ଦରକାର, ଆଉ ଟିକେ ସମୟ ଦେବା।
ସାମ୍ପ୍ରତିକ ରାଜନୀତି ଏବଂ ରାଜନେତାର ପଣ୍ଡାମାନଙ୍କୁ ନେଇ ଆପଣ ଗୋଟେ ସୁନ୍ଦର କବିତା ଲେଖିଥିଲେ। କେମିତି ରାଜନୀତି ଚାଲିଛି, ରାଜନୀତିର କୁଜି ନେତାମାନେ କେମିତି ଲୁଟୁଛନ୍ତି, ଏମିତି ନେଇ ଅନେକ ବଢ଼ିଆ କବିତା ଆପଣ ଲେଖିଥିଲେ। କ'ଣ ସେ କବିତା ଆଉ କେମିତି ଆବୃତ୍ତି କରିବେ?
ଦେଖରେ ସଙ୍ଗାତ ଦେଖ ଥରୁଟିଏ, ଚାଲିଛି ଏଠି ଦୁର୍ନୀତି, ନେତା ସାଙ୍ଗେ ମିଶି କୁଜି ନେତା ଦେଖ କରୁଛନ୍ତି ରାଜନୀତି, ହାତ ଯୋଡ଼ି ଦେଇ ଭୋଟ ନିଅନ୍ତି ଜନତାକୁ ଦେଇ ଠକି, ଜିତିଗଲା ପରେ ଦେଖନ୍ତିନି ଆଉ ଡାକି ଡାକି ଯିବୁ ଥକି, ଧନୀଙ୍କୁ ମିଳିବ ଇନ୍ଦିରା ଆବାସ ପାଇଥିବ ପାଇଖାନା, ଧନୀକୁ ମିଳିବ ଇନ୍ଦିରା ଆବାସ ପାଇଥିବ ପାଇଖାନା, ଗରିବ ବିଚରା କିଛି ପାଇବନି କୋଉଠୁ ପାଇବ ଦାନା, ମାନେ ଲାଞ୍ଚ କୋଉଠୁ ପାଇବ? ମାନେ ଏମିତି ଗୋଟେ ଥିଲା ମୋର।
ଓକେ, କୃଷ୍ଣ ବାବୁ, ଆପଣଙ୍କର ବଡ଼ ପରିଚୟ, ଆପଣ ବିଗ୍ ବକ୍ସିଂ କରନ୍ତି, ମାନେ ଆପଣ ପାଟିରେ ଡିଜେର ସାଉଣ୍ଡ ବାହାର କରନ୍ତି। ତ କେଉଁଠି ନା କେଉଁଠି ସିଏ ଗୋଟେ କଳାରେ ମଧ୍ୟ ଆପଣ ନିପୁଣ। ସେ କଳା କେମିତି ଶିଖିଲେ ଆଉ ଗୋଟେ ବଢ଼ିଆ ଗୀତ ମାଧ୍ୟମରେ ସେ କଳା ଟିକେ ଆପଣ ଦେଖନ୍ତୁ ଆମ ଦର୍ଶକଙ୍କୁ।
ସେଇଟା ମୁଁ ଦେଖିଥିଲି ଗୋଟେ ଟିଭିରେ, ଗୋଟେ ଛୋଟ ଛୁଆ କରୁଥିଲା। ବାପା ମୋତେ ଡାକିଲେ, ଆ ଦେଖିବୁ ଆ, ଜଣେ କେମିତି ବଜଉଛି। ତାପରେ ସେ ଦେଖିଲା ପରେ ମୋତେ ଗୋଟେ ଖୁସି ଲାଗିଥିଲା। ମୁଁ ବି ଚେଷ୍ଟା କରିଥିଲି ରାତି ରାତି ଉଠିକି ଏମିତି ବଜେଇବି। ଧୀରେ ଧୀରେ ହେଇଗଲା ସେଇଟା।
Big boxing.
Beet boxing କହିପାରିବା, ସେଇଟା ଦେଶୀ ବିଟ୍ ବକ୍ସିଂ କହିପାରିବା ଆମେ।
ଆଚ୍ଛା, ବଡ଼ କଥା ହେଲା ଆପଣ ଦେଶୀ ବିଟ୍ ବକ୍ସିଂ ମଧ୍ୟ କରନ୍ତି।
ସେଇଟା ଦେଶୀ ଆମେ କହିପାରିବା।
ଦେଶୀ।
ଢୋଲ ନିଶା।
ଆଚ୍ଛା, ମାନେ ନିଜ ମାନେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଶୀ ବିଟ୍ ବକ୍ସିଂ ସେ କରନ୍ତି। ବଡ଼ିର ସମସ୍ତ ପାର୍ଟକୁ ସେ ବାଦ୍ୟଯନ୍ତ୍ରର ରୂପ ଦେଇ ବାଦ୍ୟଯନ୍ତ୍ର ଭଳିଆ ବଡ଼ିର ସମସ୍ତ ପାର୍ଟକୁ ସେ ବଜାନ୍ତି। ପାଟିର ମଧ୍ୟ ଡିଜେର ସାଉଣ୍ଡ କ୍ରିଏଟ୍ କରନ୍ତି। ତ ଆଜି ନିଶ୍ଚିତ ଭାବେ ସେ ସାଉଣ୍ଡ ଆପଣଙ୍କୁ କହିବେ। ଗୋଟେ ବଢ଼ିଆ ଗୀତରେ ସେ ନିଜେ ଗୀତ ବୋଲିବେ ଏବଂ ନିଜ ଛାତିରେ ସେ ବାଦ୍ୟର ସାଉଣ୍ଡ କ୍ରିଏଟ୍ କରିବେ।
ତ ଚେଷ୍ଟା କରୁଛି, ଯଦି ଭଲ ଲାଗିଲେ କହିବି ଆପଣ କେମିତି ଲାଗିଲା ସେଇଟା। ପହେଲା ପହେଲା ଦେଖୁଥିଲୁ ଯେ ଲାଜ ହେଉଥିଲୁ, ଲାଜ ହେଉଥିଲୁ, ସାଙ୍ଗ ସାଥିର ଭିଲେ ଚହରା ଦେଇଲୋ ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୁରି ଦେଖିଲେ ଯାହିଁ ପୁରା ଇଗ୍ନୋର ମାଇଲା, ଯେତେ ଯାହା କଲେ ମେସେଜ କଲେ ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା ସଜନୀ କେ, କାଣା ହେଇ।
ଏତେ ସୁନ୍ଦର ଭାବେ ବଜାଉଛନ୍ତି, କେତେ ଦିନ ସମୟ ଲାଗିଲା ସାଧିବା ପାଇଁ ଆକୁ?
ମୁଁ କହିପାରିବିନି କେତେ ସମୟ ଲାଗିଲା, କିନ୍ତୁ ଧୀରେ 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 ଆଉ ଟିକେ ଭଲ ଭଲ ହେଇଯାଉଛି।
ଆଚ୍ଛା, ଆଉ ଗୋଟେ ବଢ଼ିଆ ଗୀତରେ ଟିକେ କରନ୍ତୁ। ଆଉ କିଛି ଭଲ ଗୀତ ଯଦି ଅଛି ଏମିତି ବିଟ୍ ବକ୍ସିଂ ଆମେ ଶୁଣିବୁ।
ଆଉ କୋଉ ଗୀତ କରିବା? ଭଲ ଯଦି ପାଉଛୁ ଧନ, ଭଲ ପାଉଥିବୁ ରେ, ମୋର୍ କସମ ଖାଇଛୁ ଧନ, ଧୋକା ନାଇଁ ଦେବୁ ଲୋ ମହରା ମହରା, ଖାଇଦେମି ହେତକେ ଜାଣୁଥିବୁ ମହରା ରେ, ଖାଇଦେମି ହେତକେ ଜାଣୁଥିବୁ।
ଓକେ, ବହୁତ ବଢ଼ିଆ, ସୁନ୍ଦର ଭାବେ ଆପଣ ସମସ୍ତ କଳାରେ ନିପୁଣ, ପୁରା ପାରଙ୍ଗମ ଆପଣ, ଯାହାକୁ କୁହନ୍ତି ସର୍ବଗୁଣ ସମ୍ପନ୍ନ। କ'ଣ ଗୋଟେ ଆଶା ଅଛି, ସେ ଆଶା ଆଜି ପର୍ଯ୍ୟନ୍ତ ସଫଳ ହୋଇନି, ସେ ଆଶା ପଛରେ ଆପଣ ଅଛନ୍ତି, ସେ ଆଶାକୁ ପାଇବା ପାଇଁ ଆପଣ ଖୋଜୁଛନ୍ତି ଏବଂ ସମୟର ସଦୁପଯୋଗ କରିବା ପାଇଁ ଚାହୁଁଛନ୍ତି। କ'ଣ ସେ ଆଶା ଆଜି ପର୍ଯ୍ୟନ୍ତ କୃଷ୍ଣେନ୍ଦୁ ହୋତାଙ୍କର ଅପୂରଣୀୟ ରହିଛି?
ଆଶା ମାନେ ମୁଁ ଗରିବ ଯେଉଁ ଦେଖୁଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଘର ନାହିଁ ଯାହାର, ମୁଁ ତାଙ୍କ ପାଇଁ କିଛି ଗୋଟେ କରିବାକୁ ଚାହୁଁଛି, ଯେଉଁଟା ଆଜି ପର୍ଯ୍ୟନ୍ତ ମୁଁ କରିପାରିନି।
କ'ଣ କରିବେ ତାଙ୍କ ପାଇଁ?
ତାଙ୍କ ପାଇଁ ଏମିତି ହେଲା ଯେମିତି ତାଙ୍କୁ ନେଇକି ଗୋଟେ ଜାଗାରେ ରଖିବା, ତାଙ୍କୁ ହସେଇବା। ଏବେ ମୁଁ ପ୍ଲାନ୍ କରୁଛି ସବୁ ଯେଉଁ ମାନେ ବୃଦ୍ଧାଶ୍ରମ ଗୁଡ଼ା ଅଛି, ଯେଉଁଠି ଜରାଶ୍ରମ, ସେଠି ମୁଁ ଯାଇକି ସମସ୍ତଙ୍କୁ ହସେଇବି।
ଜରାଶ୍ରମ।
ସେମିତି ମୁଁ ନିଜର ଗୋଟେ ବନେଇବି, ଯେଉଁଠି ଗରିବ ଲୋକମାନଙ୍କୁ ମୁଁ ସେଠି ଆଶ୍ରୟ ଦିଏ। ସେଇଟା ଗୋଟେ ମୋର ବହୁତ ବଡ଼ ଲକ୍ଷ୍ୟ ଅଛି ଜୀବନରେ।
ସମସ୍ତଙ୍କର ଆଶା ଥାଏ, ସ୍ୱପ୍ନ ଥାଏ ଗୋଟେ ସୁନ୍ଦର ମନର ମଣିଷ, ଗୋଟେ ଭଲ ଜୀବନସାଥୀ ପାଇବା ପାଇଁ। କୃଷ୍ଣେନ୍ଦୁ ହୋତା ଆଜି ହାତକୁ ଦୁଇ ହାତ ହୋଇନାହାନ୍ତି, ତାଙ୍କ ଜୀବନ ମଧ୍ୟ ଏକା ଅଛି। ସେ ଚାହୁଁଛନ୍ତି ଗୋଟେ ବଢ଼ିଆ ଜୀବନସାଥୀ ମିଳୁ। ତ କେମିତିକା ଜୀବନସାଥୀ ଆପଣଙ୍କର ଦରକାର? ସେ ରୂପରେ ଅତି ସୁନ୍ଦରୀ ହେଇଥିବ ନା ଗୁଣରେ ଗୁଣବତୀ ହେଇଥିବ ନା ବଢ଼ିଆ ହେଇଥିବ? କେମିତି ଜୀବନସାଥୀ ଚାହାନ୍ତି ବ୍ୟଙ୍ଗ କବି କୃଷ୍ଣେନ୍ଦୁ ହୋତା?
ଗୀତରେ କହିବି ନା କବିତାରେ କହିବି?
ଗୀତରେ କୁହନ୍ତୁ।
ଦେଖନ୍ତୁ, ବଢ଼ିଆ ଗୀତ ଗୋଟେ ମନେ ପଡ଼ିଲା। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳନ୍ତା ସାଥୀ, ମଧୁ ବରସିବ ରାତି ରାତି। ଏଇଟା ତ ଗଲା ଗୀତରେ, କିନ୍ତୁ ଯଦି ମୁଁ କଥାରେ କହୁଛି, ସୁଗୃହିଣୀ ଗୋଟେ ଦରକାର ମୋତେ, ଆଉ କିଛି ଦରକାର ନାହିଁ। ବାସ୍ ମୋ ବାପା ମାଆଙ୍କୁ ଟିକେ ଭଲ ପାଇବା ଦଉ, ମୋତେ ଘୃଣା କଲେ ବି ଚଳିବ।
ଖୋଜୁଛନ୍ତି ସେମିତି?
ଖୋଜୁଛି ନାହିଁ, ମୋ ମା କହନ୍ତି ଖୋଜୁଛି ବୋଲି। ମାନେ ମୁଁ ଚାହୁଁଛି ସେଇଟା, ମୁଁ ଖୋଜୁନି, ଚାହୁଁଛି ସେମିତି।
ଓକେ, ଗୋଟେ ସୁନ୍ଦର ଗୀତ ଆପଣଙ୍କର ରିଲିଜ୍ ହେବାର ଅଛି, କ'ଣ ସେ ଗୀତ?
ଗୋଟେ ଆଉଛି, ଜଗନ୍ନାଥଙ୍କ ପାଇଁ ଗୋଟେ ଭଜନ ଆଉଛି। ଏବେ ଚାଲିଛି ସେଇଟା ବନେଇବାରେ। ଆମେ ଚେଷ୍ଟା କରୁଛୁ ରଥଯାତ୍ରାକୁ ଆମେ ଆଣିବୁ। ସେଇଟା ଗୋଟେ ମୋ ଜୀବନର ଫାଷ୍ଟ ଭଜନ, ଯେଉଁଟା ଦର୍ଶକ ବନ୍ଧୁ ଶୁଣିବେ, ମୋର ଲେଖା, ଜଣେ କରୁଛନ୍ତି ସେଇଟା।
ଆଚ୍ଛା, ଗୋଟେ ଭଲ ଚାକିରି କରିଥିଲେ କୃଷ୍ଣେନ୍ଦୁ ହୋତା ଅଧିକ ଖୁସି ହେଇଥାନ୍ତେ ନା ଗୋଟେ ବ୍ୟଙ୍ଗ କବି ଭାବେ ଅଧିକ ଆତ୍ମସନ୍ତୁଷ୍ଟି ପାଇଛନ୍ତି ଆପଣ?
ଦେଖନ୍ତୁ, ସବୁ ଭାଗ୍ୟର କଥା। ମୁଁ ବି ଚାକିରି ତ ସମସ୍ତେ କରିବେ, ବିନା ଚାକିରି ଆଉ କ'ଣ ରହିହେବ କି? ମାନେ ସମସ୍ତଙ୍କୁ କିଛି ନା କିଛି ଦରକାର, ଯେମିତି ସେମାନେ ପେଟ ଯେଉଁ କ'ଣ କୁହନ୍ତି ପରିପୋଷଣ କରିପାରିବେ, ପରିବାର ପରିପୋଷଣ। ମୁଁ ତ ପରିବାର ତ ନାହିଁ, ମୁଁ ନିଜକୁ ନିଜେ ପରିପୋଷଣ କରୁଛି, କିନ୍ତୁ ଚାକିରି ନାହିଁ ଯେ କବିତା ଏଇଟା ଅଲଗା, ଏଇଟା ଦେଖନ୍ତୁ, ପେସନ୍ ଆଉ ପ୍ରଫେସନ୍ ଅଲଗା ଅଲଗା। ଚାକିରି କରିକି ମୁଁ ଖୁସି, ଏମିତି ନାହିଁ କି ସେଇଟା ମୁଁ ଖରାପ ଲାଗୁଛି, କିନ୍ତୁ ମୁଁ ପେସନ୍କୁ ମୁଁ ଛାଡ଼ିନି।
କ'ଣ ଚାକିରି କରନ୍ତି?
ମୁଁ ଜଣେ UX UI designer. ମୁଁ ୱେବସାଇଟ୍ ଡିଜାଇନିଂ କରେ, ପିଲାଙ୍କୁ ମୁଁ ଟ୍ରେନିଂ ଦିଏ UX UI trainer ହିସାବରେ।
ଆଚ୍ଛା, କେଉଁ ଭଳି କମେଡ଼ିଆନ୍ ହେବା ପାଇଁ ଆପଣ ଚାହାନ୍ତି? ପପୁ ପମ୍ପମ୍ ଭଳି ହେବା ପାଇଁ ଚାହାନ୍ତି ନା ଜାତୀୟ ସ୍ତରରେ କପିଲ ଶର୍ମା ଭଳିଆ କମେଡ଼ିଆନ୍ ହେବା ପାଇଁ ଚାହାନ୍ତି ନା ଜ୍ଞାନ ହୋତା ଭଳିଆ ହେବା ପାଇଁ ଚାହାନ୍ତି? କେଉଁ ଭଳିଆ କମେଡ଼ିଆନ୍ ହେବା ପାଇଁ ଆପଣ ଚାହାନ୍ତି? ନା ଜୟରାମ ସାମଲ ନା ବ୍ରଜ ସିଂ ନା ଦେବୁ ବ୍ରହ୍ମା, କେଉଁ ଭଳିଆ କମେଡ଼ିଆନ୍ ହେବା ପାଇଁ ଆପଣଙ୍କ ଇଚ୍ଛା?
ମୋ ଇଚ୍ଛା ଯଦି ମୁଁ କହିବି, ଦେଖନ୍ତୁ ଆଜ୍ଞା, ସେମାନେ ଯେଉଁ ନାଁ ଗୁଡ଼ା ଆପଣ ନେଲେ, ସେମାନେ ମୋର ଗୁରୁତୁଲ୍ୟ ଲୋକ। ସେମାନଙ୍କଠୁ ମୁଁ ବହୁତ କିଛି ଶିଖିଛି। ସମସ୍ତଙ୍କଠୁ ଶିଖିକି ସମସ୍ତଙ୍କର ମିଶ୍ରଣରେ ମୁଁ କୃଷ୍ଣେନ୍ଦୁ ହୋତା ହେବାକୁ ଚାହେଁ।
ଓକେ, ସମସ୍ତଙ୍କ ପାଇଁ କବିତା କହିଲେ, ମୋ ନାଁ ପବିତ୍ର, ମୋ ପାଇଁ ଗୋଟେ କବିତା କରନ୍ତୁ। ଆଜି ଆମେ କାର୍ଯ୍ୟକ୍ରମକୁ ଏଣ୍ଡ ଅଫ୍ କରିବା। ଆମର ଅହଭାଗ୍ୟ ଆପଣଙ୍କୁ ସମୟ ଦେଲେ। ମୋ ପାଇଁ ମୋ ନାଁ ପବିତ୍ର, ମୋ ପାଇଁ ଗୋଟେ ସୁନ୍ଦର କବିତା ଆପଣଙ୍କୁ ମୋର।
ପବିତ୍ର ନାମଟି ସତରେ ସୁନ୍ଦର, ପବିତ୍ର ନାମଟି ସତରେ ସୁନ୍ଦର, ମୁହେଁ ଥାଉ ସଦା ହସ। ପବିତ୍ର ନାମଟି ସତରେ ସୁନ୍ଦର, ମୁହେଁ ଥାଉ ସଦା ହସ, ସେହି ମୁହ ସେଇ ହସ ଥିଲେ ସେହି ମୁହଁରେ ମୁହଁ ଦିଶେ କସ କସ। ଏଇଟା ଭୁବନେଶ୍ୱରିଆ ଭାଷାରେ ମୁଁ କହିଲି କସ।
କସ। ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଆପଣଙ୍କ ସହିତ ଆମେ ଅନେକ କଥା କଲୁ ଏବଂ ଅନେକ ବିଷୟରେ ଜାଣିଲୁ, ବ୍ୟଙ୍ଗ କବି ବିଷୟରେ, ବ୍ୟଙ୍ଗ କବିତା ବିଷୟରେ ଅନେକ ନଲେଜ ମଧ୍ୟ ଆମେ ପାଇଲୁ। ବହୁତ ବହୁତ ଧନ୍ୟବାଦ। ଆପଣ ଆଗକୁ ମାଡ଼ି ଚାଲନ୍ତୁ, ଅନେକ ଓଡ଼ିଆ ସିନେମାରେ ମଧ୍ୟ ନଜର ଆସନ୍ତୁ ଆଉ ଆପଣଙ୍କର ସବୁ ଆଶା ଆକାଂକ୍ଷା ସଫଳ ହେଉ ଏବଂ ଆପଣ ଗୋଟେ ବଢ଼ିଆ ବ୍ୟଙ୍ଗ କବି ହେଇ ଆପଣ ଓଡ଼ିଶାରେ ଚମକନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ବ୍ୟଙ୍ଗ କବି। ପ୍ରତ୍ୟେକଟି କଥାରେ ତାଙ୍କର କବିତା। ସାମ୍ପ୍ରତିକ ପରିସ୍ଥିତିକୁ ନେଇ ସାଙ୍ଗେ ସାଙ୍ଗେ ଆପଣ ଯେଉଁ ବାକ୍ୟ ଦେବେ, ଯେଉଁ ଶବ୍ଦ ଦେବେ, ସେ ଶବ୍ଦର ଚାତୁରୀରେ ସେ କବିତା ଆବୃତ୍ତି କରିପାରୁଛନ୍ତି।
ଆପଣ ଅନେକ କବି ଦେଖିଥିବେ, ସେମାନେ ଲେଖିକି ଆଣନ୍ତି ଏବଂ ତାକୁ ଆବୃତ୍ତି କରନ୍ତି, ହୁଏତ କାହାକୁ ଇମିଟେଟ୍ କରନ୍ତି ବା କାହାକୁ କପି କରନ୍ତି, କିନ୍ତୁ ସବୁଥିରେ ବ୍ୟତିକ୍ରମ କୃଷ୍ଣେନ୍ଦୁ ହୋତା। ବୟସ କମ୍, କିନ୍ତୁ ସାଙ୍ଗେ ସାଙ୍ଗେ ସାମ୍ପ୍ରତିକ ଘଟଣାବଳୀକୁ ନେଇ ଇମିଡ଼ିଏଟ୍ ସେ କବିତା ଆବୃତ୍ତି କରିପାରୁଛନ୍ତି। ଆପଣଙ୍କ ଭଲ ପାଇବା ଦରକାର, ଅଜସ୍ର ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ବହୁତ ଆଗକୁ ଯାଇ ସେ ଜ୍ଞାନ ହୋତାଙ୍କ ଭଳି ନାଁ କରି ଅନେକ ଓଡ଼ିଆ ସିନେମା କରନ୍ତୁ ଆଉ କବିତା ଦୁନିଆରେ ଗୋଟିଏ ନୂଆ ମାଇଲ ଖୁଣ୍ଟ ସେ ସ୍ଥାପନ କରନ୍ତୁ। ବ୍ୟଙ୍ଗ କବି ଆଜି ବିଶ୍ୱ ଦରବାରରେ ପହଞ୍ଚୁ ବୋଲି ଆଉ ବ୍ୟଙ୍ଗ କବିତା ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ସାଫଲ୍ୟମଣ୍ଡିତ ହେଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।